ନିଶାସକ୍ତ ଓ ଅଝଟ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ହେଲେ ପରିବାର ଲୋକେ କ'ଣ କରିବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 59% ଏବଂ ଅପସନ୍ ବି ସପକ୍ଷରେ 6% ମତ ମିଳିଥିବା ବେଳେ 35% ଦର୍ଶକ ଅପସନ୍ ସି ସପକ୍ଷରେ ସେମାନଙ୍କ ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଉପର ମହଲାରୁ ତଳକୁ ଦୃଷ୍ଟି ପଡ଼ିଲା। ତଳେ ମନଛୁଆଁ ଝିଅଟିଏ ଝାଡ଼ୁ ତିଆରି କରୁଥିଲା। ଫୁଲ ଝାଡ଼ୁ, ଖଡ଼ିକା ଝାଡ଼ୁ, ଖଜୁରୀ ଝାଡ଼ୁ ନୁହେଁ। ଏ ପ୍ରଥମ ଦୃଷ୍ଟିରୁ ପ୍ରେମ ଆଡ଼କୁ ମନ ଡାକିଲା। ପ୍ରେମ ହେଲା ଏବଂ ପ୍ରେମରେ ଯାହା ହୁଏ, ସେମାନେ ଯଥେଷ୍ଟ ଆଗେଇ ଗଲେ, ବହୁତ ବାଟ ଗଲେ, କିନ୍ତୁ ଭାବିନଥିଲେ, ଜାଣିନଥିଲେ ଯେ ବାଧା ସୃଷ୍ଟି କରିବ ଜାତି। ଯେଉଁ ଜାତି ପ୍ରଥାର ଏବେ କିଛି ମୂଲ୍ୟ ନାହିଁ, କିନ୍ତୁ ପୁଣି ଏବେ ବି ମୂଲ୍ୟ ଅଛି। ଆଜି ଅଧ୍ୟାୟର କଥା ଏମିତି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ ସମାଜସେବୀ, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର, ମୁକେଶ ଭଟ୍ଟ ଏବଂ ଲକ୍ଷ୍ମୀପ୍ରିୟା। ଯେଉଁ କଥାକୁ ନେଇ ଆମେ ଏଠି କଥା ଆରମ୍ଭ କରୁ, ଆଜି ବି ସେମିତି ଗୋଟିଏ କଥା, କିନ୍ତୁ ତଥାପି ଟିକେ ଭିନ୍ନ। ଦାମ୍ପତ୍ୟର କଥା, ତଥାପି ଟିକେ କାହିଁକି ଅଲଗା। ଆପଣ ଆଗେ ସେମାନଙ୍କ କଥା ଦେଖି ନିଅନ୍ତୁ, ତାପରେ ଏଠି କଥା ହେବା।
ମୁକେଶ ଭଟ୍ଟ, ବୟସ 38, ବାପା କୃଷ୍ଣଚନ୍ଦ୍ର ଭଟ୍ଟ, ଘର ଗୋସାଣୀ ନୂଆଗାଁ, ଗଞ୍ଜାମ, ପେସା ମିସ୍ତ୍ରୀ କାମ। ଲକ୍ଷ୍ମୀପ୍ରିୟା, ବୟସ 33, ବାପା କବି ସେଠୀ, ଘର ବିଜିପୁର ବଡ଼ସାହି, ବ୍ରହ୍ମପୁର। ପ୍ରେମ କାହାଣୀର ଏକ ନୂଆ ଫର୍ଦ୍ଦ। ପ୍ରେମୀ ଯୁଗଳରୁ ଦମ୍ପତି ବନିଥିବା ମୁକେଶ ଓ ଲକ୍ଷ୍ମୀପ୍ରିୟାଙ୍କ ପାଇଁ ବାଧକ ସାଜିଲା ଜାତିଗତ ପ୍ରଭେଦ। ଏବେ ଏହି ଦମ୍ପତିଙ୍କର ଦୁଇଟି ସନ୍ତାନ। ହେଲେ ସମସ୍ତଙ୍କ ଅଗୋଚରରେ ଗୁପ୍ତ ବିବାହ କରିଥିବା ମୁକେଶକୁ କ୍ଷମା କରିବାକୁ ନାରାଜ ତାଙ୍କ ପରିବାର। ଏପଟେ ବୋହୂର ସ୍ୱୀକୃତି ପାଇବା ପାଇଁ ଦୀର୍ଘ 9 ବର୍ଷ ଧରି ଛଟପଟ ହେଉଛନ୍ତି ଲକ୍ଷ୍ମୀପ୍ରିୟା। ଏଭଳି ପରିସ୍ଥିତିରେ ଏ ଦମ୍ପତି ସେମାନଙ୍କ ଅଧିକାର ଫେରି ପାଉଛନ୍ତି କି ନାହିଁ, ଦେଖିବା ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଏଇ ଯୋଉ ତୁମେ ସମ୍ପର୍କ ଯୋଡ଼ିଲ, କେମିତି ଆରମ୍ଭ ହେଲା ଟିକେ କହିଲ ବଡ଼ ପାଟିରେ।
2008 ଥିଲା ସାର୍।
8ରେ।
ତାଙ୍କ ଭଉଣୀ ପରିଚୟ ଥିଲେ, ଦେଖିଲି ଗୋଟେ ଦିନ, ଫାଷ୍ଟ ଥର ଦେଖିଲି।
କୋଉଠି ଦେଖିଲ?
ମୁଁ ଆମର ଉପର ଘରେ ରହୁଥିଲି ସାର୍, ବ୍ରହ୍ମାନଗରରେ। ତାଙ୍କେ ତଳେ କାମ କରୁଥିଲେ, କାମ କରିବାକୁ ସବୁବେଳେ ଆସିବାର। ତାଙ୍କେ ଛାଞ୍ଚୁଣି କାମ କରୁଛନ୍ତି ସାର୍।
ଝାଡ଼ୁ ତିଆରି କର?
ଝାଡ଼ୁ ତିଆରି କରୁଥିଲେ। ଦେଖିଲି।
ଫୁଲ ଝାଡ଼ୁ ନା ଖଡ଼ିକା ଝାଡ଼ୁ?
ନାଇଁ, ଫୁଲ ଛାଞ୍ଚୁଣି ଝାଡ଼ୁ। ତାପରେ ଗୋଟେ
ଆଗ ଝାଡ଼ୁକୁ ଦେଖିଲ ନା ଆଗୁ ଲକ୍ଷ୍ମୀପ୍ରିୟାଙ୍କୁ ଦେଖିଲ?
ଲକ୍ଷ୍ମୀକି ଦେଖିଲି ଫାଷ୍ଟ।
ଆଚ୍ଛା, ତାପରେ?
ତାପରେ ଗଲି, ଟିକେ ବାହାନା କରି ଗଲି, ଗୋଟେ ଝାଡ଼ୁ ଗୋଟେ ଆଣିଲି କିଣି
କିଣିବା ପାଇଁ। ଟାର୍ଗେଟଟା ଲକ୍ଷ୍ମୀ, ଝାଡ଼ୁଟା ବାହାନା।
ହଁ, ଝାଡ଼ୁ ନୁହଁ।
ସେଠୁ?
ହେଲେ କେତେ ଟଙ୍କା ବୋଲି ପଚାରିବ, 30 ଟଙ୍କା ବୋଲି କହିଲେ। 30 ଟଙ୍କା ଦେଲି, ଝାଡ଼ୁ ଆଣି ଫିଙ୍ଗାଡ଼ି ଦେଲି।
ସେଠୁ?
ସେଠୁ ତାପରେ ପଚାରିଲି, ତମ ନାଁ ଲକ୍ଷ୍ମୀ ବୋଲି ପଚାରିଲେ। ମୁଁ ତମକୁ ଚିହ୍ନି, ତମ ମତେ କେମିତି ଚିହ୍ନିଲ ବୋଲି ପଚାରିଲେ। ଆମ ଘର ଏମିତି ଉପରେ ଠିଆ ହେଇଗଲେ ତାଙ୍କେ ଦୁଷିବେ।
ତଳକୁ ଉପରକୁ ସବୁ ଇଏ ଦିଶିବ।
ସେ କ'ଣ ଦୁଶିଲା ଭଳିଆ ସବୁବେଳେ ସେଠି ଠିଆ ହେଇଥାନ୍ତି?
ନାଇଁ, ସେଇଠି ମୁଁ ଭାବୁଥିଲି ଯେ ଆଙ୍କେ ଦେଖିବେ ନା ନାଇଁ ବୋଲି। ମୋତେ 10 ଥର ଦେଖିଲେ ଯେମିତି ଗୋଟେ ଲେଟର୍ ଲେଖିଥିଲି।
କ'ଣ ଲେଖିଲ?
My near and dear Lakshmi, at first you take my love, I am fine here, I hope you also send for the grace of God.
ଆରେ ତମେ ଏଇଟା ଇଂଲିଶରେ ଲେଖିଲ ନ ଜାଣିକିରି ଯେ ସେ ପାଠ ପଢି ନାହାନ୍ତି।
ଇଂଲିଶରେ ଲେଖିଥିଲି। ମୁଁ ଜାଣିନି ସାର୍, ପାଠ ପଢ଼ିନି ବୋଲି ମୁଁ ଜାଣିନି।
ସାର୍, ଇମ୍ପ୍ରେସନଟା ଜମିବାକୁ ପଡ଼ିବ ନା।
ତାପରେ ଗୋଟେ ଲେଟର୍ ଲେଖିଲି, your unknown person Mukesh ବୋଲି ଲେଖିଲି,
ତାର ମୁକେଶ କହି ଲେଖିନଥିଲା ତ, ଅଲଗା ନାଁ ଲେଖ।
ଆଉ କ'ଣ ଲେଖିଥିଲେ?
ଆକାଶ ବୋଲି ଲେଖିଥିଲି।
ଏମିତି କାହିଁ କଲେ?
ଆରେ ଧରା ପଡ଼ିଲେ ଅସୁବିଧା ହେଲା।
ଆଁ
କେଜାଣି ମୁଁ ଜାଣିଛି କି ସାର୍? ତାପରେ ମୁଁ ଆଙ୍କର ଅରିଜିନାଲ ନାଁ ମତେ ଟିକେ ଟିକେ ମନ ଥିଲା। ସେତେବେଳେ ଯୋଉ ଗୋଟେ ଦିନ ଦେଖିଥିଲି ମୁକେଶ କହି କହିଥିଲା ଆମ ଭଉଣୀ। ମୁଁ କହିଲି ତା ନାଁ, ଆଙ୍କ ନାଁ ତ ମୁକେଶ, ଆଉ ରାକେଶ କହି କାହିଁକି ଲେଖିଛନ୍ତି?
ଆରେ
କାହିଁକି ଆକାଶ ବୋଲି ଲେଖିଲି? ସେତେବେଳେ ଗୋଟେ HMT ଆକାଶ ଘଣ୍ଟା ଥିଲା, ସେ ଘଣ୍ଟା ପିନ୍ଧିଲି, ସେ ନା ଦେଖିଲି, ନା ଦେଖିଲି ତ ଉପରୁ ଫିଙ୍ଗାଡ଼ି ଦେଲି ତଳକୁ। ସେ ଲେଟର୍ ପଡ଼ିକି ତାଙ୍କେ ଆସିଲେ,
କୋଉଠିକି ଆସିଲେ?
ଖେଳ ପଡ଼ିଆକୁ ଆସିଲେ, ପ୍ଲେ ଗ୍ରାଉଣ୍ଡ, ମେଡ଼ିକାଲ ପ୍ଲେ ଗ୍ରାଉଣ୍ଡକୁ ଆସିଲେ।
ଖେଳ ପଡ଼ିଆ ଭୁଲ କହିଲ।
ଜାଗା ଫିକ୍ସ ହେଇଛି? କୁହ,
ସେଇଠି ଗୋଟେ ଦୋକାନ ଥିଲା ସାର୍, କିରାନୀ ଦୋକାନ ଥିଲା। ସେଇଠି ଆଙ୍କେ ଯିବାର, ମୁଁ ବି ଯିବାର। ସେଇଠି କେତେବେଳେ ଚା ପତି ଚିନି ସବୁ ଆଣିବାକୁ ସେଇଠିକି, ସେଇଠି ପଛେ ପଛେ ଯାଇକିରି କଥା ହେବାର ଆଙ୍କେ।
ତାଙ୍କେ କ'ଣ କହିଲେ
ମୋ ଜୀବନରେ ମୁଁ ମଧ୍ୟ ଭଲ ପାଇଛି ସାର୍।
ଆଗରୁ?
ନାଇଁ, ଆଗରୁ ଭଲ ପାଉଥିଲି ଗୋଟେ ଝିଅକୁ। ସିଏ ମୋତେ କହିଲା ମୋର ଭଳିଆ ଗୋଟେ ଝିଅ ଗୋଟେ ବିବାହ ମ୍ୟାରେଜ ହେଇକି ଦେଖା ବୋଲି କହିଲେ।
ହୁଁ
ସେଇଠୁ ତାପରେ ଆଙ୍କେ ପଚାରିଲେ ମୋତେ ବିବାହ ହେବ କି ବୋଲି ପଚାରିଲେ।
କିଏ ପଚାରିଲେ?
ଆଙ୍କେ ପଚାରିଲେ, ଲକ୍ଷ୍ମୀ ହେବି ବୋଲି କହିଲି, ହେବି ବୋଲି କହିଲି।
ହଁ।
ହେଲେ କେଉଁଠି ବାହାଘର ହେଉଛନ୍ତି କ'ଣ ତ ମୁଁ ଜାଣିନି। ସେଠୁ ଗୋଟେ ବୁଢ଼ା ପାଖକୁ ଏମିତି ଆମ ସାହି ପାଖରେ ବ୍ରହ୍ମାନଗର ସେକେଣ୍ଡ ଲାଇନ୍ରେ ସେ ପାଖରେ ଗୋଟେ ଘର ଥିଲା, ସେଟା ଗୋଟେ ଆଶ୍ରମ ଥିଲା ସେଟା।
ପଳେଇଲ?
ନାଇଁ, ସେ ଘର ପାଖରେ ଆମର।
ଆଚ୍ଛା, ଯାଇ ବସ୍ କଥାବାର୍ତ୍ତା କରିବା ପାଇଁ ସୁଯୋଗ ଖୋଜିଲ।
ସେଠି କଥାବାର୍ତ୍ତା କରୁ, ସିଏ କୋର୍ଟ ପେପର ଯାହା ସବୁ କାଢ଼ିଲେ ତାଙ୍କେ, ଚାଲ ତମକୁ ଦୁଇ ଜଣ ଯାକ ମ୍ୟାରେଜ କରିଦେଇଗଲେ, ମ୍ୟାରେଜ ହେଇଗଲେ ଯାଇକି।
ଆଚ୍ଛା,
ସେଠୁ ତାଙ୍କର ବାପା ଭାଇ କ'ଣ କହିଲେ ଯେ ଆମକୁ କହିକି ବାହା ହେଲନି ତମେ, ଆଉ ଧରି ତ ପଳେଇଲ, ଆଉ ଆମ ଘରକୁ ଘର ଆଉ ପିଣ୍ଡା ଚକୁଡ଼ିବନି ବୋଲି କହିଲେ। ତାପରେ ଏମିତି ହେଇକି ବମ୍ବେ ପଳେଇଲି। ବମ୍ବେରୁ ଆସିଲି, ସମସ୍ତଙ୍କୁ ଫୋନ୍ କରିଦେଇଥିଲି ସେ।
ତାପରେ ଯେତେବେଳେ ବ୍ରାହ୍ମଣ ପୁଅଟି ଆସିକି ତାଙ୍କୁ ମାନେ ସିଏ ନେଇକିରି ତାକୁ ଧରି ପଳେଇଲା ବମ୍ବେ। ବମ୍ବେ ନେଲା ବେଳକୁ ତାଙ୍କ ମାଆକୁ କହିଲେ 50,000 ଡିମାଣ୍ଡ କଲେ।
କିଏ?
ତାଙ୍କର 50,000 ତାଙ୍କ ମା ଦେଇଛନ୍ତି।
ନାଇଁ, ଏଇଟା ମିଛ ଏଇଟା। ତାପରେ ମୁଁ ଯେତେବେଳେ ବମ୍ବେରୁ ଆସିଲି, ମୁଁ ଖୁଡ଼ି ବୋଇଲି, ହେଲେ ଆଙ୍କୁ ଗାଡ଼ିରେ ଧରିକି ଗଲି ଯେ ଖୁଡ଼ି ସମସ୍ତେ ଜାଣିଛନ୍ତି, ଖୁଡ଼ି ମୁଁ ତ ମ୍ୟାରେଜ ହେଇଗଲି, ତମେ ଜାଣିଛ, ତାଙ୍କୁ ତ ଘରୁ ବାହାର କରିପାରିବିନି। ମୁଁ ତାଙ୍କୁ କହିଲି ତମେ ଆମ ଘର ସେଇଟା ଆମ ନିଜ ଘର, ଗାଁ ଘର, ହେଲେ ତମେ ଟିକେ ସେକେଣ୍ଡରୁ ଆମେ ଏପଟେ ନା, ଆମେ ଗୋଟେ ସମାଜରେ ଚଳିପାରିବୁନି ବୋଲି କହିଲେ।
ଗାଁ ଘର।
ହେଲେ ମାର୍ଗଶିର ମାସ ଗୁରୁବାର ଥିଲା ବେଳେ ତାପରେ ସେ ତଳେ ବସିଥିଲେ, ମୁଁ ଖଟରେ ବସିଥିଲି। ମୋତେ ଖୁଡ଼ି କ'ଣ କଲେ, ଖାଇବାକୁ ଦେଲେ ଯେ ପୂଜା ଟିକେ ଖାଇଦେବ। ମୁଁ ଲକ୍ଷ୍ମୀ ଟିକେ ଦଉନ, ଲକ୍ଷ୍ମୀ ବୋଇଲି ତମେ ତଳେ କାହିଁ ବସ, ଉପରେ ବସ। ନା ତମେ ତୁ ବସିବା ହବନି ବୋଲି କହିଲେ, ତୁ ଖଟରେ ବସୁନା ତଳେ ବସେ, ତାକୁ ପୂଜା ଦେଲେନି। ଯେତେବେଳେ ମୁଁ ରାଗିକିରି ମୁଁ ବାହାରିକି ପଳେଇଲି।
କିନ୍ତୁ ଯେତେବେଳେ ବାହାଘରଟି ତମ ଆଡ଼କୁ ମନ କଲ, ସେତେବେଳେ ଜାତି କଥା ଇତ୍ୟାଦି ଚିନ୍ତା କରିନଥିଲ?
ନାଇଁ, ଆମ ଘରେ ମଧ୍ୟ ତେଲୁଗୁ ପିଲାଟା ବୋଲି ଜାଣିଥିଲେ ସାର୍। ମୁଁ ଯେତେବେଳେ ଏୟାରପୋର୍ଟରେ ହେଇଥିଲି, ତାଙ୍କ ମା କେସ୍ କଲେ, 50 ତୋଳା ସୁନା ଦେଇଛି, 2 କେଜି ରୂପା ଦେଇଛି ବୋଲି, ହଁ 70,000 ନଗଦ ଦେଇଛି ବୋଲି କେସ୍ କଲେ ଆଙ୍କେ।
ମିଛରେ?
ବାପା ଆରେଷ୍ଟ ହେଲେ ବ୍ରହ୍ମପୁରରେ ମହିଳା ଥାନାରେ ତାଙ୍କେ ଅଛନ୍ତି। ସାଙ୍ଗେ ସାଙ୍ଗେ ଏୟାରପୋର୍ଟରୁ ଆଣିଲି, ଆଣିବାରୁ ଛାଡ଼ିଲେ ତାଙ୍କୁ।
ମିଛ କଥା ଗୁଡା କାହିଁକି କହୁଛ?
ମିଛ କଥା କହୁନି ସାର୍।
ମିଛ କଥା କହୁଛ। ମତେ ଯେତେବେଳେ ମୁଁ ଆମ ଘରେ ଥିଲି, ମତେ ଯେତେବେଳେ ଆଙ୍କେ ବମ୍ବେରେ ଆଇ ଘର ରହିଲି, ଆଙ୍କ ଘରକୁ ଯେତେବେଳେ ନେଲେ, ସେଇଠି ଆଙ୍କେ ଘର ଲୋକ ଆଙ୍କେ ଆଙ୍କେ ଝଗଡା ହେଲେ।
କାହିଁକି? ତମ ପାଇଁ?
ଝଗଡା ହେଇକିରି ଆମ ପାଇଁ ଆଗା ଆଙ୍କେ ଝଗଡା ହେଲେ। ଆଙ୍କେ ଆଙ୍କେ ଝଗଡା ହେଇକି ଅଧ ରାତିରେ 2ଟା ରାତି ଘଣ୍ଟା ରାତି ତାଙ୍କ ଭଉଣୀକି ଗୋଟେ ଆଡେ, ମତେ ଗୋଟେ ଆଡେ ଝିକିରି କାଢି ଧରିକି ଆଇଛନ୍ତି। ଝିକିରି ଧରିକି ଆସିକିରି ଆମ ଘରେ ରଖିଲେ।
ତାଙ୍କେ କହିଲେ ହେଡ଼ି ତମ ଶାଶୁ କେସ୍ କରିଛନ୍ତି।
ତମ ଘରେ
ହଁ, ଆମ ଘରେ ଛାଡ଼ିଦେଲେ ମତେ, ଜାଣିଛ। ଆମ ଘରେ ଛାଡ଼ିଲା ପରେ ଆଉ ଥର ଆମ ଘରେ ଝଗଡା ଲାଗିଲା। ଆଙ୍କେ ଆଙ୍କ ଭଉଣୀ ସମସ୍ତେ ହେଇକିରି ଆମ ମାକୁ ଆମ ବାପାକୁ ବାଡେଇବାକୁ ଗଲେ, ଚପଲ ଧରିକି ବାଡେଇଛନ୍ତି, ଜାଣିଛ।
କାହିଁକି?
ଏସବୁ ହେଲା ପରେ ମତେ ହାଇଦ୍ରାବାଦ ଆଉ ଥରେ ଧରିକି ପଳେଇଲେ। ଧରିକି ଯାଇକିରି ତାଙ୍କ ଭଉଣୀ ସେତିକି ଭିତରେ ଆମେ ପଳେଇଲୁ।
ତାଙ୍କ ଭଉଣୀ ଆମ ଘରେ ଯାଇ ଧମକି ଦେଲେ ଯେ ତମ ଝିଅକୁ ଆମ ଭାଇ ମାରିଦବ ବୋଲି କହିଲେ। ଜୀବନରେ ସେତେବେଳେ ମତେ ନେଇକି ସେଇଠି ବାଡଉଥିଲେ, ଆଙ୍କେ ଡେଲି ବାଡଉଥିଲେ। ଏମିତିକା ଯେ ଯୋଉ କାମ କରୁଛନ୍ତି ବଲା ପଟରେ କଣ୍ଟା ଲାଗିଥାଉଛି ଦେଖ, ସେଇଟା ବି ଧରିକି ଆସିଥିଲେ ମତେ ବାଡେଇବାକୁ। ରୁଟରେ ପକେଇକି ବାଡେଇଛନ୍ତି, ବେହୋସ କରେଇକି। କହିଲେ ତମ ମା କେସ୍ କରିଛି ଆଉ ମୋ ଝିଅକୁ ମାରିଦେଲା, ପିଟିଦେଲା, ଏମିତି ସବୁ ଏବେ କହିଲେ। ସୁନା ରୂପା ସବୁ ଦେଇଛ ଜବର। ସେ ଯୋଉ ଆଙ୍କେ କହିଲେ ପଇସା ଦେଇନାହାନ୍ତି, ପଇସା ଦେଇଛନ୍ତି, ଆମ ଘରେ ଦେଇଛନ୍ତି, ଆଙ୍କେ ମିଛ କହୁଛନ୍ତି।
କିଏ ଦେଇଛନ୍ତି?
ସବୁ ସାମାନ ପତ୍ର ବି ଦେଇଛନ୍ତି, ସାମାନ ପତ୍ର ନେଇକିରି ଆଙ୍କେ ବିକିକିରି ଭାଙ୍ଗିକିରି ଖାଇ ଦେଇଛନ୍ତି, କାହାକୁ କାହାକୁ ନେଇକି ଦେଇ ଦେଇଛନ୍ତି ଆଙ୍କେ।
କିଏ ଦେଇଛି? କିଏ ଦେଇଛନ୍ତି?
ତମ ଘର ଲୋକ ଦେଇଛନ୍ତି ତ?
ହଁ, ଆମ ଘର ଲୋକ ଦେଇଛନ୍ତି।
ତାଙ୍କ ଘର କିଛି ଦେଇନାହାନ୍ତି ସାର୍, ଏଇଟା ଅନ୍ୟାୟ କଥା କହୁଛନ୍ତି।
ସେ କଣ ପାଇଁ ଦେଲେ ଜାଣିଛ?
ମୁଁ ଗୋଟେ ବ୍ରାହ୍ମଣ ପିଲା ହେଇକିରି ମୁଁ 33 କୋଟି ଦେବତା ଛୁଇଁକିରି କହୁଛି, ତାଙ୍କ ମୁଁ ଆମ ଘରେ ଗୋଟେ କରୋଡ଼ପତି ହେଇକିରି,
ହଁ, ବାହା ହେଇଗଲା ତ ମୁଁ ଯେମିତି ବି ମୋ ଝିଅକୁ ଦେଇକିରି ଅନ୍ୟ ନିଜ କେସରେ ବି ବାହା କରିଥାନ୍ତି।
ହଉ ମୁକେଶ, ଟିକେ ରୁହ, ସେ କହୁଛନ୍ତି।
ଆମ ଘରେ ଗୋଟେ କରୋଡ଼ପତି ହେଇକି ତାଙ୍କେ କ'ଣ ଦେବେ? ତାଙ୍କେ କ'ଣ କରୁଛନ୍ତି? ତାଙ୍କେ ଯାଇକିରି ତାଙ୍କର ଭଉଣୀ ମାନେ ଯାଇକିରି ଲୁଗା ଦୋକାନରେ କାମ କରୁଛନ୍ତି, ତା ବାପା ଯାଇକିରି ପନିପରିବା ଦୋକାନରେ କାମ କରୁଛନ୍ତି। ତାଙ୍କେ କ'ଣ କରୁଥିଲେ ଯେ ଆଙ୍କେ
ସେମିତିଆ
ହଁ, କାମ କଲେ ସେଇଟା
ପଚାରିବା ଦରକାର।
ଘରେ ତମେ ବାହା କେମିତି ହେଲ?
ଆମର ଇଚ୍ଛା।
ଏଇ ଝିଅକୁ ଦେଖିକିରି ଜାଣିକିରି ଛାଞ୍ଚୁଣି ଗୋଟେ କିଣିକିରି ଆସିକି ତ ନେବ, କାହିଁକି ନେଲ?
କାହିଁ ବାହା ହେଲ?
ଯଦି ନେଲ, ହଁ, ସେ କରୋଡ଼ପତି ତମ ଘରେ ଥାଉ ହେ।
ମୁଁ ନେଲି, ମୁଁ ଯେତେବେଳେ ଭାବିନଥିଲି ଯେ ମୋର ସ୍ତ୍ରୀ ମୋର
ସିଏ ଗୋଟେ ପୁଅ, ତାର ଯୋଡ଼ିଏ ଛୁଆ ହେଲାଣି, କିନ୍ତୁ ତା ପାଇଁ ବୋଲି ତାଙ୍କର କୂଳ ଲୋକଙ୍କ ପାଇଁ, ଗାଁ ଲୋକଙ୍କ ପାଇଁ, ଏଇ ଝିଅଟା ପାଇଁ ସମସ୍ତଙ୍କର ହାହାକାର। ମାନେ ଆଜି ଏ ଯୋଉ ଆଶାର ଆଲୋକକୁ ଆସିଛନ୍ତି, ମାନେ ଶହ ଶହ ଲୋକ କହିଛନ୍ତି ସେ ଝିଅଟାକୁ ସେ ପୁଅଟାକୁ ଆଜି ଯୋଉ ମିଶେଇବାକୁ ନେଉଛ, ଧନ୍ୟବାଦ ଦେବୁ ଆମେ ଆଶାର ଆଲୋକକୁ ତାଙ୍କୁ ଯଦି ମିଶେଇ ଦେଲ। ତମେ ତ କରୋଡ଼ପତି, ତମ ପିଲା ଦିଟାକୁ ଆଜି ପର୍ଯ୍ୟନ୍ତ ଦଉନଥିଲ କାହିଁକି? ପହରଦିନ କାହିଁକି ଯାଇ ତାଙ୍କ ଘରେ 2000 1000 କାନର ହୋଲଟେ କିଣିକିରି ମାନେ ଲାଞ୍ଚ ଦେଇକିରି ଆସିଲ ହେ?
ଆଗରେ ପଠଉଥିଲି ମ୍ୟାଡ଼ାମ, ଗୁଣ୍ଟର ଥିଲା ବେଳକୁ
ପଠଉଥିଲ ସେଇଟା କହ
କେବେ ପଠେଇ ନାହାନ୍ତି,
30,000 ପଠେଇଛି।
କହ।
ATMରୁ ଆଣି ଦେଇଛନ୍ତି, ଭାଇ ଆଣି ଦେଇଛି, ଯାହାକୁ ଫୋନ କଲେ ଘରୁ ଆଣି ଦେଇଛନ୍ତି।
କେବେ ଟଙ୍କାଟେ ବି ପଠେଇ ନାହାନ୍ତି। ଝିଅ ଯେତେବେଳେ 3 ମାସ ପେଟରେ ଥିଲା ଛାଡିକି ପଳେଇଛନ୍ତି, ବୁଝିଲ?
ଆଚ୍ଛା ମୁକେଶ, ତମେ ଯେତେବେଳେ ବମ୍ବେ ଗଲ, ସେଇ 10 ଦିନ ଯୋଉ ଖର୍ଚ୍ଚ ବାର୍ଚ୍ଚ ସବୁ କିଏ ଦେଲା?
ବାଡିଆର ପିଟିଆର ସବୁ ତ ସେତେବେଳେ
ତାଙ୍କ ଘରୁ ଦେଇଛନ୍ତି ପଇସା?
ନାଇଁ,
ସବୁଦିନ ଆଜି ପର୍ଯ୍ୟନ୍ତ ଚାଲିଥିଲା।
ବିଲକୁଲ
ତାଙ୍କ ଘରେ ଦେଇଛନ୍ତି ପଇସା, ଖର୍ଚ୍ଚ ଦେଇଛନ୍ତି, ତାଙ୍କ ମା ଦେଇଛନ୍ତି,
ଦେଇଛୁ। କେତେ ପଇସା ଦେଇଛନ୍ତି?
ଏବେ ମାନିଲେ ସାର୍, ଦେଖିଲେ
ତାଙ୍କେ ଦେଇଛନ୍ତି, କମ୍ ପଇସା ଦେଇଛନ୍ତି, ଅତି ଅଧିକ ହେଲେ ଦେଇଥିବେ ବୋଲେ ମୋତେ 8-10 ହଜାର ହେଲ୍ପ କରିଦେବେ।
କେତେ ପଇସା ଦେଇଛୁ? କେତେ?
ସେ କ'ଣ ଦେଇଥିଲେ କ'ଣ ନ ଦେଇଥିଲେ, it's not the very important issue. ସେଇଟାକୁ ଷ୍ଟଲ୍ କର ନାହିଁ। ଆକ୍ଚୁଆଲି ଜିନିଷଟା ଡିସ୍ପ୍ୟୁଟ୍, ରିଅଲ୍ ଡିସ୍ପ୍ୟୁଟ୍ଟା କ'ଣ ଆସୁ କଥା।
ସାର୍ ଡିସ୍ପ୍ୟୁଟ
ସାର୍, କଥାଟା ହଉଛି ସେଇଠି, ଯେହେତୁ ପଇସା ବାରମ୍ବାର
ହଁ,
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଡିସ୍ପ୍ୟୁଟ୍ କଥାଟା କୋଉଠି ଡିସ୍ପ୍ୟୁଟ୍ ହେଲା ଜାଣିଛନ୍ତି ସାର୍?
ମାଗୁଥିଲେ, ଦଉନଥିଲେ, ବାଡ଼ଉଥିଲେ, ପଇସାଟା ବି ସେଇଠି ଅଛି।
ବାଡ଼ିଆ।
ମତେ ଗୋଟେ କଥା ବୁଝେଇଲା, ପ୍ରଥମେ କୋଉ ଦିନ ତମକୁ ପିଟିଲା?
ସାର୍
ଯୋଉଦିନ ବାହା ହେଲି ସେଇଦିନ ଆଗ ପିଟିଛନ୍ତି ସାର୍। ସେ କାଗଜ ପତ୍ର ଆଣ କହିକିରି ମତେ ସେ କାଗଜ ପତ୍ର ଆଣିକି
ତମେ ପିଟିବା ପାଇଁ ବାହା ହେଇଥିଲ ନା ପ୍ରେମ କରିବା ପାଇଁ ବାହା ହେଇଥିଲ?
ସେ କୋର୍ଟ ପେପରଟା ନେଇକିରି ଯାହା ଘରେ ଛାଞ୍ଚୁଣି କାମ କରୁଥିଲେ
ଦିଅ କହି ସେଦିନ ହିଁ ବାଡେଇଛନ୍ତି।
ହଁ,
ତାକୁ ନେଇକି ଦେଇ ଦେଇକି ପଳାଇଛନ୍ତି କୋର୍ଟ ପେପରଟା।
ସେଥିପାଇଁ ବାଡ଼େଇବ କି? ତମେ ଯଦି ପାଠ ସାଠ ପଢିକିନା ବିଏ ଶୁଣ, ସ୍ୱାମୀ ହେଇକି
ସେଥିରେ ଗୋଟେ ଚାପଡ଼ା ପିଟିଦେଲି, ଗୋଟେ ଚାପଡ଼ା ପିଟିଦେଲି ମ୍ୟାଡ଼ାମ। ଗୋଟେ ସ୍ୱାମୀ ହେଇକି ସ୍ତ୍ରୀ ବାଡ଼େଇ ପାରିବ ନା ସ୍ତ୍ରୀ ହେଇକିରି ଇଏ କରିବନି
ହତେରିକା ଦେଖ
ବାଡ଼େଇବ ସ୍ତ୍ରୀକୁ, କୋଉଠି ଲେଖା ହେଇଛି?
ମ୍ୟାଡ଼ାମ?
ଏଇ ସାର୍ କଥା।
ହଁ ମ୍ୟାଡ଼ାମ,
ଆଉ
କୋଉଠି ଲେଖା ହେଇଛି ସ୍ୱାମୀ ହେଇକି ସ୍ତ୍ରୀକୁ ବାଡ଼େଇବ?
ମୁଁ 9 ବର୍ଷ ହେଲା ଶାନ୍ତି ରହୁନି ତା ଲାଗି ବୋଲି।
କାହିଁକି?
କାହିଁକି ମୋ ପିଲାଟାକୁ ମୁଁ ରଖିପାରିଲିନି, ମୋର ସ୍ତ୍ରୀ ମୋ ପାଖରେ ରଖିପାରିଲିନି ବୋଲି ମୁଁ ଶାନ୍ତି ରହୁନି,
ତମ ଦାୟିତ୍ୱ ନା
ତମର ଦୋଷ ନା, ତାର କେମିତି ଦୋଷ ହେଲା?
ବୁଝିଲେ କି?
ତମେ ଚଳେଇ ପାରିଲନି,
ତମେ
ଆମ ଘରକୁ ଯିବି ବୋଇଲେ ତାଙ୍କ ଘରକୁ ଯାଇପାରିବିନି, ତାଙ୍କ ଘରେ ରହିବି ବୋଇଲେ ଆଙ୍କ ଘରେ ରହିପାରିବିନି।
ତମେ ରଖିପାରିଲନି,
କାହିଁକି? କିଏ କହୁଛି ଏ କଥା?
ତାଙ୍କେ ମତେ ଘରେ, ଆମ ଘରେ ତାଙ୍କ ଘରେ ମତେ ଦୁର୍ବ୍ୟବହାର କରୁଛନ୍ତି, ମତେ ବ୍ୟବହାର ଦେଇନାହାନ୍ତି କିଏ?
ତମ ଘରେ
ତମେ ତାଙ୍କ ଝିଅକୁ ବ୍ୟବହାର ଦେଇନ, ଆଉ ତାଙ୍କେ କଣ ପାଇଁ ତମକୁ ବ୍ୟବହାର ଦେବେ କି? 3 ମାସ ପ୍ରେଗନେଣ୍ଟରେ ଛାଡି ଦେଇଛନ୍ତି ଜାଣିଛ?
ମୁଁ ସାର୍, ମୁଁ ଆଜି ହାଇଦ୍ରାବାଦରୁ ଯୋଉଠୁ ଆସିଲେ ମଧ୍ୟ
ସେଇଟା ବି ଘରେ ନାହିଁ, ମେନ୍ ରୋଡ କଲେଜ ପାଖରେ ଛାଡିକି ପଳେଇଛନ୍ତି। ରିକ୍ସା ଉପରେ ବସିଛି ଜାଣିଛ? ରିକ୍ସା ବାଲା ଆଣି ମତେ ଜଳଖିଆ ଦେଇଛି ଖାଇବାକୁ, ବୁଝିଲ? କାନ୍ଦୁଛି ମୁଁ ରିକ୍ସାରେ ବସିକିରି। ତାପରେ ଆମ ଘର ଲୋକକୁ ସେ ସାହିର, ଆମ ସାହିରୁ ଜଣେ ଯାଉଥିଲା, ଦେଖିକି ଯାଇକି ଆମ ଘର ଲୋକ କହିଲୁ ମୋ ଭାଇ ମୋ ଭଉଣୀ ଆସିକି ମତେ ରିକ୍ସାରୁ ନେଇକି ଗଲେ ଜାଣିଛ?
କିନ୍ତୁ ରିକ୍ସାରେ ଛାଡ଼ି ଦେଇକି ପଳେଇଲା ପରେ ଛୁଆ ଥିଲା ପେଟରେ, ସେ ତା ବାପ ଘରକୁ ଗଲା, ତମ ଭାଇ ଭଉଣୀ ଆସିକି ନେଲେ।
କୋଉଠି ରଖିବି ମ୍ୟାଡ଼ାମ?
ଆରମ୍ଭରେ ଆଜ୍ଞା
ଏମିତି ମଜବୁରରେ ମୁଁ କୋଉଠି
ତମେ
ଆପଣମାନଙ୍କୁ
ରଖିପାରିବି ମ୍ୟାଡ଼ାମ?
ଯେତେବେଳେ ବାହାରିଲା ବେଳକୁ ଚିନ୍ତା କରିନଥିଲେ କି ମୋ ସ୍ତ୍ରୀକୁ ନେଇ କୋଉଠି ରଖିବି? କେମିତି ବାହାରିଲ?
ଘର ଭଡ଼ା କାଢ଼ିଲି, ଘର ଭଡ଼ା କାଢ଼ି ଝଗଡ଼ା ଝାଟି ହେଲା, ଆଉ ଥରେ ପଳେଇଲେ।
ସେଟା ସମାଧାନ କିଏ କରିବ? ତମେ କରିବ।
ମୁଁ ପୁଣି ଘର ଭାଙ୍ଗିଦେଲି ବୋଲି କହିଲେ।
ସାର୍, ଭଲରେ ଭଲରେ ପ୍ରେମ କଲା, ଯୋଡ଼ିଏ ଛୁଆ ହେଲା ପରେ ମାନେ ରୋଡ ଉପରେ ଛାଡ଼ିଦେଇ ପଳେଇଲେ।
ହଁ, ସେଥିପାଇଁ ନା
ଦାୟୀ କିଏ?
ମୁଁ
ଦାୟୀ କିଏ?
ଆସିଲି ଏବେ। ଆଉ ମୁଁ ଆସିକିରି ବର ଶୁଣନ୍ତୁ ସାର୍,
ସେଇଥିପାଇଁ ଆରମ୍ଭରେ କହିଥିଲି, ଯଦିଓ ଏଟା ଦାମ୍ପତ୍ୟ ତଥାପି ଭିନ୍ନ। ତାଙ୍କୁ ନେଇ ଆସିଲା ପରେ ତାଙ୍କୁ ତ କେବଳ ଭଲ ପାଇବା କଥା, ତାଙ୍କୁ ମାରିଲ କାହିଁକି?
ତାଙ୍କେ ଆମ ଘରେ ସବୁ କ୍ଷେତ୍ରରେ ମୁଁ ନଥିଲେ, ମୁଁ ଗାଁରେ ଯେତେବେଳେ ରହୁଥିଲି, ଆମ ଘରେ ଆସିବେ, ବୋଉ ଆସିବେ, ନନା ଆସିବେ, ମୋତେ ପଇସା ଦେବେନି, ତାକୁ ଲୁଚେଇ ଦେବେ।
ମାରଧରଟା
ମୁଁ କହି ମତେ ପଇସା 500 ଟଙ୍କା ଆଣିଦେବେ, 500 ଟଙ୍କାରେ ଆପଣ ଚଳିଯିବେ? ମୁଁ କଣ ଭିକ ମାଗୁଛି ଆଙ୍କୁ ଯାଇକିରି 500 ଟଙ୍କା? ଡାକିବେ ଫୋନ କରିକି, ହଁ ପଇସା ପତ୍ର ହେଲେ ଦେବି, ପୁରା ପିଲାମାନଙ୍କୁ ଦରକାର ହବ, ମତେ ନ ଦିଅନ୍ତୁ। ଭାବିକିରି ଘରକୁ ଗଲେ 500 ଟଙ୍କା ଆଣିଦେବେ।
ତମର ଯୋଉ ଝିଅ ହେଲା ଘରେ, ତମ ଘରେ ହେଲା ତ?
ଆମ ଘରେ ହିଁ।
ସିଏ ଆସିଥିଲେ ଦେଖିବା ପାଇଁ?
ପୁଅ ବି ଏବେ ହେଲା ଆମ ଘରେ ହିଁ।
ନାଇଁ, ସିଏ ଦେଖିବାକୁ ଆସିଥିଲେ? ପଇସା ପତ୍ର ଦେଇଥିଲେ?
କିଛି ନାହିଁ।
କୌଣସି ପ୍ରକାର ଖର୍ଚ୍ଚ ବାର୍ଚ୍ଚ?
ପୁଅକୁ ଝିଅକୁ 3 ବର୍ଷ ହେଲା ଯେ ନା ଗନ୍ଧ ନାହିଁ, 4 ବର୍ଷ ଚାଲିଲା ଆଡକୁ ଆସିଲେ ଜାଣିଛ।
ବାପା ମା ତମ ସମ୍ପର୍କଟାକୁ ଗ୍ରହଣ କରିଛନ୍ତି ନା ନାହିଁ?
କିଛି କରିନାହାନ୍ତି।
ଆଉ ପୁଣି ଆସି ପଇସା ଦଉଛନ୍ତି, ଇଏ କରୁଛନ୍ତି।
ସେ ତ ସବୁ ଉପରେ ଆଙ୍କ ଯୋଗୁରୁ ଆଙ୍କେ ଫୋନ କରିକି ଆଙ୍କେ ସବୁ ଘର ଭିତରେ ଆଙ୍କେ ସବୁ ଗୋଟେ ମାନେ କଥା ହଉଛନ୍ତି ଉପରକୁ ଯେ ଜାଣିପାରିବେ ଆପଣ, ମାନେ ଅଲଗା ଅଲଗା ଯେମିତି କିଛି ରିଲେସନ ନାହିଁ ସେମିତି ବ୍ୟବହାର କରୁଛନ୍ତି, ବୁଝିଲ?
ଦାନ ଭିକ୍ଷା ଭଳିଆ, ଦାନ ଭିକ୍ଷା ଭଳିଆ
ମାନେ ଆଙ୍କେ ଭିତରେ ଭିତରେ ସବୁ ଗୋଟେ।
ପଇସା ପତ୍ର ଦଉନଥିଲ ସ୍ତ୍ରୀକୁ?
ପଠେଇଛି ରହିକିରି ପାଇଁ।
ସେ ମନା କରୁଛନ୍ତି ପଇସା ଦଉନଥିଲ।
ଭାଇ କହିଛି, ଭାଇକି ଭାଇ ମଧ୍ୟ ପଇସା ଦେଇଛି। ମୁଁ ସେତେବେଳେ ପଇସା ପଠେଇ କେତେ ବାକି ଅଛ, ତାଙ୍କେ କହିଲେ 5000 ବାକି ଅଛି, ଆକାଉଣ୍ଟରେ ବାନ୍ଧିଛି ତାଙ୍କର।
ଖାଲି ପୁଅରୁ ବାଟରେ ଦେଇଥିଲେ ଗୋଟେ 5000 ଟଙ୍କା ଆଣି ଆଗା ଦେଇଥିଲେ, ସେଇଟା ବି ଆଉ କିଏ କିଛି ଦେଇନା, 5000 ଆଗା ଦେଇଥିଲେ।
ପିଲାମାନେ ତ ତମର, ଦେଇଛନ୍ତି ନେଇଛନ୍ତି କ'ଣ ସବୁ ତ ତୁମେ।
କେତେବେଳେ ଟିକେ ଫୋନରେ ମୋତେ ଭଲ ହେଇକିରି କଥା ହେବେନି,
ନାଇଁ, ସେଇଟା ତାଙ୍କର ସବୁ ଦେବାର ନେବାର ତାଙ୍କର ଆଗା ହିସାବ, ଆମର ଆମ ଘର ଲୋକର କିଛି ଲେଖା ଆଗା ନାହିଁ। ମାନେ କିଛି ଆମେ ମାନେ ଆମ ଫ୍ୟାମିଲି ଆମେ ମାନେ କିଛି ଆଗା ନୁହେଁ ତାଙ୍କ ଆଗରେ।
ଆଚ୍ଛା ଲକ୍ଷ୍ମୀ, ସେ ଯୋଉ କଥାଟି କହୁଛନ୍ତି, ତମେ କ'ଣ ଫୋନରେ କଥା ହଉନଥିଲ ତାଙ୍କ ସହିତ?
ତାଙ୍କର ଫୋନ ଥିଲା କି ପଚାରତି, କାହା କାହା ଫୋନ ମାଗି ଫୋନ କରିବେ ତମକୁ
ନା,
କେତେବେଳେ ଫୋନ କରିବି ବୋଲେ
ଟିକେ ଫୋନଟା ଦିଅ କହି।
ସମସ୍ୟାଟା ଶୁଣନ୍ତୁ, ବାହା ହେଇକିରି ଇଏ ଚାହିଁବେ ତମେ ତାଙ୍କ ଘରକୁ ଯିବାକୁ ବୋହୂ ହେଇ ରହିବା ପାଇଁ ଚାହୁଁଥିବ ନିଶ୍ଚୟ।
ହଁ, ମୁଁ ତାଙ୍କ ଘରକୁ ଆଗା ଯିବାକୁ ଚାହୁଁଛି।
ତମେ ତାଙ୍କୁ ଘରେ ଲୋକ ବି ଗ୍ରହଣ କରୁଛନ୍ତି ବୋଲି କହୁଛ, ଭାଇ ଆସି ପଇସା ଦେଇଛନ୍ତି, ମା ଆସି ପଇସା ଦେଇଛନ୍ତି, କଥା ହଉଛନ୍ତି, ଘରେ ପୁରେଇବେନି।
କଥା ହଉଛନ୍ତି, ଘରେ ରଖୁନାହାନ୍ତି।
ତାହେଲେ ସମସ୍ୟାଟା ତ ସାର୍ ସେଇଠି ରହିଲା ବୋଧେ।
ତମର ଯେତେବେଳେ ଜାଣିସାରିଲେ ଯେ ଇଏ ଜାତିର ପିଲା ବୋଲି, ସିଏ ଯେତେ ଅବଜେକ୍ସନ କଲେ ବି ତମ ବାପା ମା କି ଭାଇମାନେ ଯିଏ ହଉ ପଛକେ, ତୁମେ ତାଙ୍କ ପାଇଁ ତାଙ୍କୁ ନେଇକରି ତମ ଘରେ ରଖାରଖି କରିବାର ବନ୍ଦୋବସ୍ତ କରିଥିଲ କି?
କରିନ ନାଇଁ।
କ'ଣ କହୁଛ?
ଲକ୍ଷ୍ମୀ ତ ଆପତ୍ତି କରୁଛନ୍ତି ଯେ ସେ ବାହାରକୁ ଏମିତି ଦେଖାଉଛନ୍ତି, କିନ୍ତୁ ଘରେ ମିଶିକିରି ଅଛନ୍ତି, ମତେ ତାଙ୍କ ଘରେ ପୁରେଇବାକୁ ସ୍କୋପ ଦଉନାହାନ୍ତି।
ବାସ୍
ଏଇଟା ସତ? ଆଚ୍ଛା, ତା ଛଡ଼ା ଯଦି ଏଟା ହେଲା, ଯଦି ହେଇପାରିଲା ନାହିଁ, ତ ତାଙ୍କ ସାଙ୍ଗରେ ତ ସୁଖରେ ଆଉ ଗୋଟେ କୋଉଠି ରହିବ, ତାଙ୍କ ଯତ୍ନ ନେବା ତ ତୁମର ଦାୟିତ୍ୱ ନା?
ରଖିଥିଲି,
ରଖିଥିଲ ନାଇଁ କି? କୋଉଠି ରଖିଥିଲ?
ବ୍ରହ୍ମପୁର ରଖିଥିଲି, ତାଙ୍କେ ତ ମାଡ଼ ଗୋଳା ଘର ଭାଙ୍ଗିଦେଲି ଆଉ ଥରେ।
କେତେ ଦିନ?
ଆଉ
ଦେଖ, ପୁଣି ଥରେ ତମେ ଉତ୍ତରଟା ଦଉନ ଯେ କେତେ ଦିନ ଧରି ତୁମ ସ୍ତ୍ରୀଙ୍କି ତୁମେ ରଖିଥିଲ?
ରହିଥିଲୁ ପ୍ରାୟ ମାସେ 25 ଦିନ ରହିଥିଲୁ। ଘର ଭଡ଼ା କାଢ଼ିକି ସେ ଆଡଭାନ୍ସ ପଇସା ମଧ୍ୟ ମିଳିଲାନି।
ମାସେ 25 ଦିନ। ହଁ,
ଆଉ
ମାସେ 25 ଦିନ ନାହିଁ ସାର୍, ଗୋଟେ 3 ମାସ ହବ।
ଆଉ
ସେତି ଭିତରେ ଆଙ୍କେ କଣ କଣ ବ୍ୟବହାର କରିବାର ଜାଣିଛ?
କ'ଣ
ପିଲାକୁ ଧରିକି ଝିଅକୁ ଧରିକି ପଦାକୁ ପଳେଇବାର, ଏମିତି କି ଯିବାର ଯେ ପିଲାକୁ ଚଲେଇ ଚଲେଇ ବୁଲେଇବାର ହେଲା। ଆଉ ତାକୁ ମଦ ପିଇବାକୁ ଆଙ୍କେ ଯାଉଛନ୍ତି, ସେ ଭିତରକୁ ଧରିକି ଯାଉଛନ୍ତି। କେତେଟା ରାତି ପର୍ଯ୍ୟନ୍ତ ଆସିନାହାନ୍ତି ଜାଣିଛ? 9ଟା ରାତି ପର୍ଯ୍ୟନ୍ତ ଆସିନାହାନ୍ତି।
ମଦ ଦୋକାନରେ ବସିଛନ୍ତି।
ସେଦିନ ମଦ ଦୋକାନ ନେଇଛନ୍ତି ପିଲାକୁ, ନେଇକିରି ମଦ ପିଆଇଛନ୍ତି ଜାଣିଛ ଝିଅକୁ।
ଇଏ ମୁକେଶ ଲକ୍ଷ୍ମୀ।
ଝିଅକୁ ଡାକିକି ପଚାରିବା ଏଇଟା କ'ଣ ପ୍ରୁଫ୍, ମୁଁ ଡାକିବି ଏବେ।
ପିଲା ଲୋକ ସେ ତ ତମକୁ ଦେଖିଲେ ଡରଛି, ଆଉ ସେ କଣ କହିବ?
କ'ଣ ପାଇଁ ଡରିବ? କ'ଣ ପାଇଁ ଡରିବ?
ତମେ ପାଟି ଚୁପ୍ କରି ବସ କହିଲା ଯାଇ।
ପାଟି ଚୁପ୍ କରି ବସ।
ଆଚ୍ଛା, ତୁମେ
ମୁଁ ଝିଅକୁ ପଚାରିଲି ତୁ କୁଆଡେ ଯାଇଥିଲୁ ମାମା?
9 ବର୍ଷର ସମ୍ପର୍କ ଏଇଟା କା ଲାଷ୍ଟକୁ ସେଥିପାଇଁ ବୋଲିକିରି ଦୁଃଖ ପାଉଛ ସେମାନେ।
ଆରେ ଶୁଣ ଶୁଣ, କଣ
ହଁ ଦେଖିଲ,
ତୁମେ ଦୁଃଖ ପାଉନା?
କହୁଛନ୍ତି ଶୁଣ।
ସେଥିପାଇଁ ମୋ ଦୁଃଖ ତାଙ୍କେ ଦଉଛନ୍ତି।
ମୁଁ ମଧ୍ୟ ଦୁଃଖ ପାଉଛି, ମୋର ଦୁଃଖଟା ଛାଡ଼ି ଦିଅନ୍ତୁ ସାର୍, ପିଲା ଦିଟା ଦୁଃଖ ପାଉଛନ୍ତି ସାର୍।
ତା ମାନେ ସାର୍ ମତେ ବର୍ତ୍ତମାନ ସୁଦ୍ଧା ଏଇଆ ଫିଲ୍ ହଉଛି ଯେ ଇଏ ପ୍ରେମ ହେଇଛି, ମନ ଡାକିଛି, ସେମାନେ ଏକାଠି ହେଇଯାଇଛନ୍ତି, ତାପରେ କିନ୍ତୁ ଯୋଉ ଜାତିଗତ ଦ୍ୱନ୍ଦ୍ୱ ଉଠିଛି ତାକୁ ଆଉ ସେ ସାମ୍ନା କରିବାକୁ ସାହସ କରିନାହାନ୍ତି ବା ପାରିନାହାନ୍ତି, ତେଣୁ ଏସବୁ ସମସ୍ୟା ଉପୁଜିଛି ଏବଂ ତାଙ୍କୁ ମାରଧର ମଧ୍ୟ କରିଛନ୍ତି ଇରିଟେଟ୍ ହେଇକିରି।
ସାର୍ ଗୋଟେ କଥା କହିବି ନା, ମୁଁ ଯେତେ ସଂଘର୍ଷ କରୁଛି ମୋତେ ଘରେ ଜେଲରେ ମାଡ଼ି ଦେଇଛନ୍ତି।
ଏ କଥା ହଁ କହୁନ,
ମୋତେ ଯଦି ଘରେ ଜେଲରେ ମାରିବେ କାଢ଼ିବ କିଏ ସାର୍?
କାଇଁ କିଏ ମାରିଲା, କାଇଁ ମାରିବେ?
ବାପା ମାରି ଦେଇଛନ୍ତି ଜେଲରେ, 2 ଥର 3 ଥର ମାରିଛନ୍ତି ମୋତେ ମୋ ବାପା।
ତାଙ୍କ ବାପା ତମକୁ ଜେଲ ପୁରେଇଛନ୍ତି କାହିଁକି?
ହଁ, ପଚାରୁନା, ଜାଣିନାହାନ୍ତି, ଝଗଡ଼ା ହେଇକିରି,
ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ତାଙ୍କୁ ଜେଲରେ ଭରି କରିଦେଇଛନ୍ତି।
ସେମିତି କ'ଣ ହେଇପାରିବ? ଜଣେ ଚାହିଁଲେ ଜେଲ୍ ଭିତରେ ଭର୍ତ୍ତି କରିଦେବ?
ତାଙ୍କ ଘରେ ତ ପଇସା ଦେଇ ଜେଲ ଭର୍ତ୍ତି କରୁଛନ୍ତି, ପଚାରୁନ ତାଙ୍କୁ।
କ'ଣ ପାଇଁ ତମକୁ ଜେଲ୍ ଭର୍ତ୍ତି କଲେ ତମ ବାପା?
ଆଙ୍କ ପାଇଁ ଝଗଡ଼ା କରିକିରି।
ହେଲେ ମୁଁ ଯଦି ଭିତରେ ରହିବି, ମୋର ସାହାରା କିଏ ସାର୍? ତୁ ଗୋଟେ ସାହାରା ଲୋ। ଭୋଟର କାର୍ଡ଼ଟା ପଇସା ଦେଲି, ଭୋଟର କାର୍ଡ଼ଟା ଆଣେ ଟିକେ ପ୍ରୁଫ୍ ଦେଖେଇକିରି ଜେଲରୁ କାର୍ଡ଼ ଦେଲ। ନାଇଁ ନାଇଁ, ଥାଉ ଥାଉ, କାର୍ଡ଼ କାର୍ଡ଼ ବୋଲି କହିଲା। କାହିଁକି ମୁଁ ଜେଲରେ ଥିଲି, ପଇସା ମିଳୁଥିଲେ, ବଡ଼ ଭାଇ ଦେଉଥିଲା କଲେଜରୁ, ସମସ୍ତଙ୍କର ପଇସା ମିଳୁଥିଲା, ସେଥିପାଇଁ କାର୍ଡ଼ ବୋଲି କହିଲା।
ଦେଇ ଦଉଥିଲେ। ମିଛ କଥା କାହିଁକି କହୁଛ? ତମ ବଡ ଭାଇ ଦେଇ ଦଉଥିଲା, କାହିଁ ଡାକ ଦେଖିବା କେତେ ପଇସା ଦେଇ ଦେଇଛନ୍ତି ମତେ।
ଆଚ୍ଛା, ଆଉ ଗୋଟେ କଥା କହୁଥିଲ, ତାଙ୍କ ବାପା ମା କେସ୍ କରିଥିଲେ, କ'ଣ ପାଇଁ କେସ୍ କରିଥିଲେ?
କେସ୍ କରିଦେଲେ, 50 ତୋଳା ସୁନା ଦେଇଛି, 2 କେଜି ରୂପା ମୁଁ ଦେଖିନି କେବେ, 70,000 ଟଙ୍କା ଦେଇଛି ବୋଲି କେସ୍ କରିଦେଲେ। ମୁଁ ତ କେବେ ଦେଖିନି କେବେ।
କ'ଣ ହେଲା ସେ କେସ୍ରେ? କ'ଣ ହେଲା ସେ କେସ୍?
ସେଇଟା ଆସିକିରି ତାଙ୍କେ ମୋର 2 ଜଣ ଯାକ ଇଏ କରିକି ସେ କେସ୍ ଛିଡ଼େଇଦେଲୁ।
କହିଲେନି ତାଙ୍କ ମତେ ଧରିକି ପଳେଇଲା, ତାଙ୍କ ଭଉଣୀ ଯାଇକି ଆମ ଘରେ ଧମକି ଦେଇଥିଲା ତମ ଝିଅକୁ ମାରିଦବ କହିକିରି। ସେଇଟା ପାଇଁ ଆମ ଘର ଲୋକ ପୁରା କେସ୍ ଦେଇଥିଲେ ଯେ ଆମେ ଏତିକି ଟଙ୍କା ଏତିକି ସବୁ ଦେଇଛୁ, ଏତିକି ଦେଇକିରି ବାହା ହେଇଛନ୍ତି, ଏବେ ଯେ କହୁଛନ୍ତି ଆମ ଝିଅକୁ ମାରିଦେବେ କହିକିରି ଏମିତି କେସ୍ ଦେଇଥିଲେ।
ଆଚ୍ଛା,
ଆଙ୍କେ ଯେ ଉଲ୍ଟା କଥା ସବୁ କହୁଛନ୍ତି
ତମ ସ୍ତ୍ରୀକୁ ନେଇକି ତମ ଘରେ କାହିଁ ରଖିଲନି?
ମ୍ୟାଡ଼ାମ, ଗୋଟେ ମୁଁ ବ୍ରାହ୍ମଣ ପିଲା ଗୋଟେ ମ୍ୟାଡ଼ାମ,
ଆରେ
ବ୍ରାହ୍ମଣ ପିଲା ହେଲେ କ'ଣ ଅସୁବିଧା ହେଲା?
ସିଏ ହେଲେ ବ୍ରାହ୍ମଣ ହେଲାନି କି?
ବୁଝିଲେ କି?
ସିଏ ବାହା ହେଇଗଲା ପରେ ବା ବ୍ରାହ୍ମଣୀ ହେଇଗଲା।
ହଉ, ସିଏ ହେଲେ ବ୍ରାହ୍ମଣ
ହେଲେ ମୁଁ ଭାବୁଛି ସେଇଟା, ସମାଜ ଭାବୁନି ସେଇଟା,
ସବୁଦିନେ ମ୍ୟାଡମ ଜାଣିଛ, ଧୁବୁଡି
କାଇଁ ଭାବିବନି, ଭାବିବେ।
ନା, ସମାଜ ଭାବୁନି ଯେ ସମାଜ କ'ଣ ତାଙ୍କ ସ୍ୱାମୀ?
ଧୁବୁଡି ଧୁବୁଡି କହି କହିକିରି ଆଙ୍କେ ବାଡେଇଏ ହେଲା।
ତୁମେ ତାଙ୍କୁ ବାହା ହେଲ, ପ୍ରେମ କଲା ବେଳେ ତ ଜାଣିଥିବା ଦରକାର ନା କି ଜାତି ବୋଲି। ତୁମେ ସତରେ ଜାଣିନଥିଲ?
ଜାଣିଛି।
ଜାଣିଥିଲଟି, ତାପରେ ବାହା ହେଲ। ତାପରେ ସମାଜ ଆଉ ବାପା ମା ଯେତେବେଳେ ଅବଜେକ୍ଟ କଲେ ତାଙ୍କୁ ବାଡ଼େଇଲ।
ତମେ ସ୍ୱାମୀ ହେଲ, ତମେ ବାହା ହେଲ, ତମେ ଛୁଆ ଜନ୍ମ କଲ, ତା ମା ପାଖରେ ସେ କାହିଁ ରହିବ?
କହିଲେ ପରା ତ ମୁଁ ତୋ ମା ଘରେ ଅଛୁ, ତୋ ମା ଘରେ ପିଲାମାନଙ୍କୁ ତୁ ସମସ୍ତେ ସେଇଠି ଆଗା ଥ, ତମ ଘର ଲୋକ ଆଗା ପୁଷିବେ, ସେଥିପାଇଁ କହିକିରି ମୁଁ ତତେ ଛାଡିଛି ବେଲେ।
ହଁ,
ମାନେ ଆଙ୍କେ ବାହା ହେଇଥିଲେ ଆମ ଘର ଲୋକ ପୁଷିବା ପାଇଁ, ବୁଝିଲ? 3 ବର୍ଷ ହେଇଗଲାଣି ତ ପିଲା ପାଠ ନ ପଢିଲେ ଆଗକୁ ପାଠ ଗଲୁ। ଆମ ଶାଶୁ ଜବରଦସ୍ତି ଘର ଭିତରେ ଯାଇ ପଶିଲେ, ପଶିଲୁ ଆମ ଶାଶୁ ଗୋଟେ ଆଡେ, ଆମ ଶ୍ୱଶୁର ଗୋଟେ ଆଡେ, ମତେ ପେଲିକିରି ଧମକିଆ ମାରିକି ବାଡେଇକିରି ଚୁଟି ଫୁଟି କେତେଇକିରି ଏଟା କଲେ। ତାପରେ ତାଙ୍କ ବଡ ଭାଇକି ଫୋନ କରି ଡାକିଲେ। ତାଙ୍କ ବଡ ଭାଇ କହିଲେ ମୁଁ ଡିସାଇଡ କରି, ତୁ କେସ୍ ଫେସ୍ କିଛି କରନା। ତାପରେ ଗୋଟେ 2 ମାସ ଦେଇଛି, ଆଙ୍କେ କହୁଛନ୍ତି ତାଙ୍କ ଭାଇ ମୋ କଣ ସେଟିଂ କରୁଛୁ କି କହିଲେ। କହିଲୁ ତାଙ୍କେ ଆଉ ଦେଲେନି କି ପଚାରିଲେନି, ଆଉ ସେ ଡିସାଇଡ କରେ ବି ସେଟା ବି ଗଲା। ଆଙ୍କେ ହିଁ ମତେ କୋଉଠି ରଖେଇ ଦଉନାହାନ୍ତି, ଆଙ୍କେ ତାଙ୍କେ ସମସ୍ତେ ହେଇକିରି।
ଜେଲରେ ଯେତେବେଳେ ରହିଲି କାଢ଼ିଲାନି ସାର୍।
ଏବେ ଟଙ୍କାର ମତଲବ ନା ତୋ ସ୍ୱାମୀର ମତଲବ ଲୋ ତୁ ଆସିଛୁ?
ସ୍ୱାମୀର ମତଲବରେ ମୁଁ ଆସିଛି, ଟଙ୍କାର କହିକି ନାହିଁ।
ଏବେ ବର୍ତ୍ତମାନ ସାର୍ ମାନେ ଆସୁଛନ୍ତି, କେମିତି କଣ ଡାଇରେକ୍ଟ ତୁ ବୁଝିବା କଥା ବୁଝେ।
ନାଇଁ, ଇଏ ଏ ଲକ୍ଷ୍ମୀ, ଗୋଟେ କଥା, ତମର ମନ କେମିତି ବୁଝିଲା ଯେ ତମ ସ୍ୱାମୀଟି 5 ମାସ ଜେଲ ଭିତରେ ରହିଲେଣି?
ସାର୍, ଏଇଟା ଗୋଟେ କ୍ରୁସିଆଲ ପଏଣ୍ଟ।
ହଁ, ତମେ ଯେତେବେଳେ ଦେଖିଲ ତମ ସ୍ୱାମୀ 5 ମାସ ଧରି ଜେଲ ଭିତରେ ରହିଲେଣି, ସ୍ତ୍ରୀ ହେଇକିରି ତମ ମନ କେମିତି ବୁଝିଲା ଯେ ନାଇଁ ନାଇଁ, ସିଏ ଜେଲରେ ନ ରହନ୍ତୁ, ଯିଏ ଦାୟୀ ଏଥିପାଇଁ ତାଙ୍କୁ ପରସୁ କରିକିରି ୟାଙ୍କୁ ଜେଲରୁ ମୁକୁଳେଇ ଆଣିବା, ଏକଥା ପାଇଁ କେବେ ପ୍ରୟାସ କରିଛି କିମ୍ବା ଚେଷ୍ଟା କରିଛ କି?
କରିଛି।
କ'ଣ କଲ?
କାର୍ଡ ଧରି କାଢିବାକୁ ଗଲି, ଗଲା ଘରୁ ତାଙ୍କ ମାକୁ ମୁଁ ଫୋନ କଲି, ନା ତାକୁ ଯଦି ଭିତରୁ ତୁ କାଢିବୁ ସିଏ ଆଉ ଥରେ ତମ ଘରକୁ ଆମ ଘରକୁ ପାଲା କରିବ, ନଥିବା ଟେନସନ କରିବ, ସେ 3 4 5 ମାସ ଯଦି ରହିବ ଭିତରେ ମଦ ଛାଡିବ, ତୁନି ପଡିକି ରହିବ କହି ତାଙ୍କ ମା କହିଲେ ମତେ, ସେଇଟା ବି ଫୋନ ଦ୍ଵାରା କହିଲୁ ମୁଁ ଆଉ କାଢିଲିନି।
ହୁଁ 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 ତାହେଲେ ବାସ୍ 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 ବାସ୍, ଶୁଣ ଶୁଣ ଶୁଣ, ହଁ,
ତାପରେ ତାଙ୍କେ କହିଲେ ଯଦି ତୁ କାଢିବୁ ୟାଙ୍କେ ଯଦି ଯିବେନି ସାଇନ ପକେଇବାକୁ ତୁ ଭିତରକୁ ଯିବୁ କହିଲେ। ହେଲେ ମୁଁ ମୋ ପିଲାମାନଙ୍କୁ ଦେଖିନି, ମୁଁ ଆଙ୍କ ପାଇଁ କହିକି ଜେଲ ଯିବି।
ତୁମେ ତମ ମାଆଙ୍କୁ କହିଲନି ନାଇଁ, ଯାହା ହଉ ପଛେ ସେ ବାହାରକୁ ଆସନ୍ତୁ, ତାପରେ ଆମେ ବୁଝାବୁଝି ହେବା, କିନ୍ତୁ ତାଙ୍କୁ ଜେଲ ଭିତରୁ ନେଇ ଆସ, ଚିନ୍ତା କଲନି?
ଆଣିବାକୁ ଗଲି ସାର୍, ଆଙ୍କେ ନେଇ ଜେଲ ରହିକି ମତେ ଉଲ୍ଟା ସିଧା କହିଲେ। ଆଙ୍କୁ ମିଶିବାକୁ ମୁଁ ଯାଉଥିଲି ବି ସବୁବେଳେ, ପଚାର ତାଙ୍କୁ।
ସିଏ କ'ଣ ହେଇଛି, ଜେଲ ଭିତରେ ଯେହେତୁ ରହିଯାଇଛନ୍ତି ତାଙ୍କ ମନରେ ଆଘାତ ଆସିଛି, ତମକୁ କ'ଣ ବୋଲେ କ'ଣ କହିଦେଉଛନ୍ତି ତମକୁ ଦେଖିଲେ, କିନ୍ତୁ ତମେ ତମ ଆଡ଼ୁ ସ୍ତ୍ରୀ ହିସାବରେ ୟାଙ୍କୁ ଜେଲ ଭିତରୁ ବାହାର କରିକି ମୁକୁଳେଇକିରି ଟିକେ ଆଣିବା, ଏ ଚେଷ୍ଟାଟା ହବନି?
ସେ ଯୋଉ କହିବାଟା ଠିକ ସାର୍।
କ'ଣ କହୁଛି?
ଓକିଲଙ୍କୁ ଧରିଲା, ଓକିଲଙ୍କୁ ଧରିକିରି ହେଲେ ମଧ୍ୟ ତା ସ୍ୱାମୀକି କାଢିବା ପାଇଁ ଗଲା।
ହୁଁ ହୁଁ
ଓକିଲଙ୍କୁ ମାନେ ଏମିତି ପ୍ରକାର ଭାଷାରେ ମାନେ ହଁ ଗଣତି ହେଇକି ତାର ଫୋନ ନମ୍ବର ମାଗି ତାଙ୍କୁ ମଧ୍ୟ ଗାହାଣୀ ଏମିତି ଗାଇଛନ୍ତି, କାନରେ ଧରି ହବନି।
ଇଏ ଆଚ୍ଛା, ହୁଁ, ତା ସତ୍ତ୍ୱେ ମଧ୍ୟ ତମର କହିବାର ଥିଲା ଓକିଲ ବାବୁଙ୍କୁ ଯେ ନାଇଁ ଓକିଲ ବାବୁ, ଯାହା ହେଲେ ବି ମୋ ସ୍ୱାମୀ, ସେ ବାହାରକୁ ଆସନ୍ତୁ, ଆମେ ଫଇସଲା କରିବୁ ଆମ ଆମ ଭିତରେ, ଆଉ ଭିତରେ ରହିବାକୁ ତାଙ୍କୁ ଦିଅନ୍ତୁନି, ଏଇଟା କହିବା ଉଚିତ ଥିଲା ବୋଲି ମୁଁ ଭାବୁଛି।
ସେଇଟା କହିକିରି ମୁଁ ଆଙ୍କକୁ ରିଟର୍ନ ପଇସା ଦେଲି, ଓକିଲକୁ ଦିଅ, ତମେ ତମରେ ବାହାର।
ତମକୁ କିଏ ବାହାର କଲା ସେସବୁ?
ମୁଁ ଗୋଟେ ଓକିଲ ଆଗରେ କହିଲି ସାର୍, କାନ୍ଦି କହିଲି, ମୁଁ କହିଲି ସାର୍ ପଦ ଆସିଲେ ମୁଁ ପଇସା ଦେଇଦେବି ବୋଲି। ପରଦିନ ଯାଇକିରି ସେ ପଇସା ଦେଲି 5,000 ଟଙ୍କା ଡାକିକି ଦେଲି। ମୁଁ କହିଲି ସାର୍
ତମେ ତ ସେ କାମ କଲ, କାହିଁ ମୂଳରୁ କଲନି? ଯଦି 5 ମାସ ରହିଲ କାହିଁ?
ଆମ ଘର ଲୋକ ଭିତରେ ମାରିଦେଲେ ମ୍ୟାଡ଼ାମ।
ଏଇ ଦେଖ,
ଦେଖ, ତମ ସମସ୍ୟାଟି ତମ ଘର ଭିତରେ, ସ୍ତ୍ରୀକୁ କାହିଁ ରାଗୁଛ?
ମାନେ ଭୟଙ୍କର ସିନ୍ଟା, ଖାଲି କହିଲେ ହବନି, ଆମେ ନିଜ ଆଖି ଆଗରେ ଦେଖୁଛୁ, ଲୋକ ବି ହେଲେ ଦେଖୁଛନ୍ତି, ଭୟଙ୍କର ସିନ୍।
ସିଏ
ଆଉ ସେଇଠି ବାପା ମା ଡରିବେନି, ଶାଶୁ ଶ୍ୱଶୁର ଡରିବନି, କିଏ ଡରିବନି?
ଭୟଙ୍କରଟା କ'ଣ ବା?
ଭୟଙ୍କର ମାନେ ସଡନ ମେଡିସିନ ବାଜିଲା ବୋଲେ ତ ପୁରା ତ ଉଠିଲା ଆଉ କଣ।
ଡ୍ରିଙ୍କର ଦେଇକିରି
ମଦଟା କ'ଣ ମୂଳରୁ ଥିଲା?
ଯେତେବେଳେ ଝାଡୁ
ପିଉନଥିଲି, ଏତେ ପିଉନଥିଲି।
ଅଳ୍ପ ପିଉଥିଲ
ମ୍ୟାରେଜ ହେଲା ପରେ ଟିକେ ଆରମ୍ଭ କଲି ବେଶୀ।
କାହିଁକି?
ଏମିତିକା ଟେନସନ୍ ସବୁବେଳେ ଟେନସନ୍।
ଟେନସନରେ।
ବାହା ହେଇକି ଟେନସନ୍ ହେଇଗଲା, ସେଇଆ ହେଇଛି ଆଜ୍ଞା।
ଆଉ କ'ଣ ସାର୍, ସମସ୍ତେ କନ୍ଦିଲେ ସାର୍।
ସେଇଥିରେ ପଇସା ନଷ୍ଟ କରିଦେଇଛ ମଦ ପିଇକିନା।
ନାଇଁ, ସେଇ
ମଦ ପିଇଛି, କିଏ ବାଣ୍ଟିଛି, କିଏ କୋଉଠି ଶୋଇ ପଡ଼ିଲେ, କିଏ ଦରକାର ପଡ଼ିଲେ କିଏ 50,000
ବାଣ୍ଟିଦେଲ ଏମିତି କାହିଁକି ବାଣ୍ଟିଦେଲ?
ଦେଖୁନାହାନ୍ତି ହାତ ଯାକ ଦେଖୁନାହାନ୍ତି, କୋଉଟେ ପଡିକିରି କୋଉଟେ ବାଡେଇକିରି କୋଉଟେ
ଧରି ପଳେଇଛି, କିଏ ଲକ୍ଷେ ଟଙ୍କା ଧରି ପଳେଇଛି।
ତମେ ତମ
ପିଟି ହେଇକିରି ଖଣ୍ଡିଆ ଭାଣ୍ଡିଆ।
କୋଉଠି ଶୋଇ ପଡ଼ିଲେ, କୋଉଠି ଶୋଇ ପଡ଼ିଲେ 50,000 ଲକ୍ଷେ ଟଙ୍କା ଧରି ପଳେଇଛି।
ଦେଖ ମୁକେଶ, ତମ ପାଖରେ ସବୁ ଅସୁବିଧା। ତମେ ପଇସା ଉଡ଼େଇଲ, ତମ ସଉକ କଲ, ତମେ ସବୁ କଲ।
ଛାଡ଼ିଲି ବୋଲି ଆଜି
ତମ ସ୍ତ୍ରୀ ତମ ପାଇଁ ହଇରାଣ ହେଲା, ପିଲାମାନେ ତମ ପାଇଁ ହଇରାଣ ହେଲେ, ସେ ତାଙ୍କ ଘରେ ରହିଲେ, ସବୁ ତମ ଘର ଲୋକ ତମକୁ ଜେଲ ଭିତରେ ପୁରେଇଲେ।
ନାଇଁ, ଏ ଯାହା ସମସ୍ୟା ହେଇଛି ତୁମେ ତ ସବୁ କଣ୍ଟ୍ରୋଲ କରିପାରିବ, ପାରିଥାନ୍ତ। ତାଙ୍କୁ ବି କଣ୍ଟ୍ରୋଲ, ସେ ତ ପୁଣି ଛାଡ଼ିକି ତା ସଂସାର ଛାଡ଼ି ତମ ହାତଟା ଧରିଲା ନା। ଏମିତି ଲିଗାଲି ବି ବେଦିରେ ବସିକି ବାହା ହେଇନ, ସାମାଜିକ ସ୍ୱୀକୃତି ମଧ୍ୟ ମିଳିନାହିଁ, ତା ଭିତରେ ଦୁଇଟି ପିଲା ଜନ୍ମ ହେଇଛନ୍ତି। ତୁମେ ସମ୍ପୂର୍ଣ୍ଣ ଭାବରେ ତ ସାର୍ ସେ ଯୋଉ କ'ଣ ଆଫିଡେଭିଟ୍ରେ ତ ସେଟା ଲିଗାଲି ତ ନୁହେଁ,
ନାଇଁ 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 ନାଇଁ, ମୋଟେ ନା।
ତା ସତ୍ତ୍ୱେ ବି ସେ ତମ ସାଙ୍ଗରେ ଜୀବନ କାଟିଛି, ଦୁଇଟି ଛୁଆ ଜନ୍ମ ହେଇଚାଲି, ତ ତମ ଉପରେ ତ ନିର୍ଭର କରୁଛି ବହୁତ କଥା। ସିଏ ଏଇଟା କଲେ
ଯାହା କହିଲେ କରିବି ସାର୍, କରିବି, ଯାହା କହିଲେ କରିବି।
ସେ ଯାହା ବି ହେଇଛି, ଏଇ ବହୁତ ଘାତ ପ୍ରତିଘାତ ଦେଇକି ଇଏ ଯେହେତୁ ସମୟ କାଟିଛି, ଶୁଣ ମ,
ମୋ ଦ୍ୱାରା ଆପଣ ଯାହା ପାଇପାରିବେ ମୁଁ ଦେଇପାରିବି।
ଆମେ ଚାହୁଁନୁ ତୁମେ କ'ଣ।
ସେତେବେଳେ ଇଏ ଆଉ ହେଲ୍ପଲେସ୍ ହେଇଛି, ତାର କେତେ ଗୁଡ଼େ ନଷ୍ଟ ହେଇଯାଇଛି ପଇସା ପତ୍ର, ଜେଲରେ ଜଣେ ରହିଲା ପରେ ତାର ଏକଦମ ଡିସହାର୍ଟେନ୍ ହେଇଯାଏ, ଏଇଆ ହେଇଛି ୟା ପକ୍ଷରେ।
ହଁ,
ଏବଂ he seems to be a very sentimental man, ଟିକେ ତାଙ୍କୁ ବେଶୀ ସେଣ୍ଟିମେଣ୍ଟାଲ ହେଇଯାଇଛି ଏବଂ ଯାହା ହେଇଛି ହେଇଛି ବୋଲି ଏବେ
ଏ ଦେଖ ତାଙ୍କ ବାଡ଼େଇ ଦେହ।
ତାପରେ ନିଶାର କଥା ନାଇଁ।
ଆକ୍ସେପ୍ଟ କରୁଛି ଆଉ। ୟେସ୍,
ଆଚ୍ଛା, ତୁମେ ଏ ତୁମ ସଂସାରଟିକୁ, ତୁମ ପିଲାମାନଙ୍କ ଜୀବନକୁ ସୁଧାରିବା ପାଇଁ କେତେ ଥର ଭାବିଛ, କେତେ ଭାବିଛ ନା କିଛି ଭାବିନ ବର୍ତ୍ତମାନ ସୁଦ୍ଧା?
ମୁଁ ଆଜି ଯେଉଁ ଷ୍ଟେଜରେ ପହଞ୍ଚି ମୁଁ କେବେ ଭାବିନଥିଲି ରଖିବି ବୋଲି।
ଠିକ ଅଛି। ହଁ, ନାଇଁ, ହଁ,
କାହିଁକି ଯେତେବେଳେ ମଧ୍ୟ ଘର କାଢ଼ିଲେ ଘର ଭାଙ୍ଗିଲା, ଯେଉଁଠି ରଖିବି ସେଇଟା ଭାଙ୍ଗିଲା ଏକା। ଏବେ ଭାବିଲି ଯେ ପିଲା ଦୁଇଟା ଅଛନ୍ତି, ପିଲା ଯାକ ଇଏ ହେଉଛନ୍ତି ବୋଲି ପରଦିନ ମୁଁ ଫୋନ୍ କରି କହିଲି, ଆସେ ଶୁଣ ସାର୍,
ନାଇଁ, ତୁମେ କହୁଛ ଯେ ମୁଁ ତାକୁ ଯୋଉଠି ରଖିଲେ ବି ସେ ସ୍ଥିର ରହୁନାହିଁ, ଘର ଭାଙ୍ଗି ଦଉଛି ବୋଲି ତାକୁ ଦୋଷ ଦଉଛ, ଏଇଆ ତ? ତୁମେ ବି ତ ପିଟିଛ ନା, ତୁମେ ବି ପିଟିଛ, ଭୟଙ୍କର ପିଟିଛ। ତ ସେ କଥାବାର୍ତ୍ତା କୋଉ ଲୋକଟା ଖୁସିରେ କରିବ? ତମେ ତ ମାଡ଼ ଖାଇକି କିଏ ଖୁସିରେ କଥା ହୁଏ କି? ତୁମେ କେମିତି ସଂସାରଟାକୁ ସଜାଡ଼ିବ, କ'ଣ କଲେ ହବ ବୋଲି ତୁମ ବୁଦ୍ଧିରେ କହିଲ? ତୁମେ ତ ଶିକ୍ଷିତ ପିଲା, ଜାଣିଛ, କୁହ।
ମୁଁ ବାହାଘର ଚାହୁଁଛି ସାର୍ ଆଉ ଥରେ।
ଅଫିସିଆଲ କରିବା ପାଇଁ କଥାଟାକୁ ଭଲ କଥା ହବା ଉଚିତ
ସେଥିରେ ପ୍ରୋବ୍ଲେମ୍ ନାହିଁ, ତମେ କରିଦେଇପାର, କିଛି ଅସୁବିଧା ନାହିଁ। ଏ ଗୋଟେ ରେଜିଷ୍ଟର ମ୍ୟାରେଜ ବି କରିଦେଇପାର ତୁମେ।
କାହିଁକି ଜୀବନଟା ଆରମ୍ଭ କଲାବେଳକୁ କେବେ ହେଲେ ମିଛରୁ ଆରମ୍ଭ କରିବିନି ସାର୍, ସତରୁ ଆରମ୍ଭ କରୁଛି
ବୋଲ।
ହଁ, ସବୁ କରି, ମାତ୍ର ସେ ମଦ ଛାଡ଼ିବାର ଅଛି। ମଦ ପିଇକିରି ହିଁ ଆଙ୍କେଇ ଦଉଛନ୍ତି, ସେ ମଦ ଛାଡ଼ି
ମଦ ଛଡ଼ା ତାଙ୍କର ଭଲ ଗୁଣ ଅଛି?
ସାର୍। ଯେତେବେଳେ
ମଦଟା ପିଇ ଦେଶୀଟା କ'ଣ ଭଲ?
ଦେଶୀ ଯେତେବେଳେ ପିଉଥିଲି ସେତେବେଳେ ଇଏ କରୁଥିଲି, ଏବେ କଲେ ମଧ୍ୟ କିଛି ପିଉନି ସାର୍, ଖାଲି ଲାଇଟ୍ ଟିକେ ଇଏ ଟିକେ ନେଉ ସାର୍।
ହଁ, ଲାଇଟ୍ ଟିକେ
ତା ସ୍ତ୍ରୀ, ତା ପିଲା ଦିଟା, ମୁଁ ଦିଟା ଯାକ ଗାଡ଼ି ଧରିକିରି ଘିରି ଘିରି ବୁଲୁଛୁ। ମାନେ ଟିକେ ମତେ କହିଲେ ଭୋଟ ଆଇଡେଣ୍ଟି କାର୍ଡ ଗୋଟେ ଅଛି ଷ୍ଟେସନ ପାଖରେ, ହଉ ଠିକ ଅଛି ଚାଲ। ଦେଖିଲା ବେଳକୁ ସାରେ ସେ ବାରରେ ପଶିକିରି ମାନେ ଗୋଟେ ଗ୍ଲାସ, ସେଟା ଗିଲାସଟା ହବ ଗୋଟେ ଧରିଛି
ଏଟା କେତେ
90 ସାର୍,
ସାରେ।
ଆଜ୍ଞା?
90 ଗୋଟେ
ତତେ ଲଜ୍ଜା ଲାଗୁନି?
ଦିନକୁ କେତେ ଟଙ୍କାର ମଦ ପିଅ?
ପଇସାଟା କୋଉଠୁ ଆସୁଛି,
ହଁ,
ଦିନକୁ କେତେ ଟଙ୍କା ମ୍ୟାଡ଼ାମ? ଇଣ୍ଡିଆ ଗୋଟେ ଥର ପିଇବି ବୋଲେ 60-90 ଟଙ୍କା ନେଉଛି।
କେତେ ପାବାର
ସେ ପଇସା କୋଉଠୁ ଆସେ?
ମୁଁ ଏବେ ହାଇଦ୍ରାବାଦରୁ ଆସିଲି 20 ଦିନ ହେଲା।
କେତେ ଟଙ୍କା ରଖିଛ ପାଖରେ?
ମୋ ପାଖରେ କମ୍ ପଇସା କେତେ ଅଛି ସେଇଟା ତ ତା ପାଇଁ ସୁନା କିଣି ଆଣିଲି,
କେତେ ସେ ତଥାପି?
କାହା ପାଇଁ?
ଆ ପାଇଁ 10,000 ଖର୍ଚ୍ଚ ହେଇଗଲା, ତା ପାଇଁ ଡ୍ରେସ୍ ପତ୍ର 2,000 ଖର୍ଚ୍ଚକୁ, ତାପରେ ରୂପା ତାର ପାଉଁଜି 6 ତୁଳାର, ସେଇଟା ବି କେତେ 10-20 ହଜାର ଥିଲା, ସେତିକି ସରିଲା।
ହଁ ଯେ କେତେ ପଇସା କୁହ। ସେ 10-20 ହଜାର କେତେ ପିଇଛ ସେଥିରୁ?
ତାରୁ ବେଶୀ ପିଇନି ମ୍ୟାଡ଼ାମ, ତାଙ୍କ ବାପାର ମୋର ମିଶିକି ପିଇ ଦେଇଛୁ,
ତଥାପି 5,000?
ନା
ବାহ,
ତାଙ୍କର ବାପାର ମୋର
ମୁକେଶ, ସବୁଠି ଏଇଠି ସମସ୍ୟା।
ଶ୍ୱଶୁରକୁ ଧରିକି ଯାଇକିରି ପିଉଛନ୍ତି।
ଝିଅକୁ ନେଇକିରି ପିଉଛନ୍ତି,
ଲାଜ ଶର୍ମ ଅଛି ତାଙ୍କୁ?
ମଜା କଥା ସାର୍,
ଶ୍ୱଶୁରକୁ ନେଇ ପିଉଛନ୍ତି।
ମତେ ନେଇକିରି ବି ଯାଉଛନ୍ତି ବାହାରକୁ, ଝିଅକୁ ବି ଧରିକି ଯାଉଛନ୍ତି ବାହାରକୁ, ମତେ
ନାଇଁ ମୁଁ ତ ଜାଣିନଥିଲି। ମୁଁ ସାର୍ ସିନେମାରେ
ଆରେ ଲକ୍ଷ୍ମୀ, ସେ ଶୁଣ ଶୁଣ, ଏବେକାର ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଯାହା, ସେଥିରେ ଏ ମଦ ପିଇବାଟା ଗୋଟେ ଆସ୍ପେକ୍ଟ, ଆଉ ଗୋଟେ ଆସ୍ପେକ୍ଟ ହେଉଛି ୟାଙ୍କର ଦି ଜଣ ଯାକଙ୍କର ସମ୍ପର୍କ ପୁଣି ଗଢ଼ି ଉଠିବାଟା ଗୋଟେ ଦରକାର ହେବ,
ବାହାର ପଦାରେ ଛିଡା କରେଇକିରି।
ବାସ୍ ସାର୍, ହଁ ସାର୍।
ଇମ୍ପୋର୍ଟାଣ୍ଟ।
ମଦ ପିଇବ ବୋଇଲେ ମଦର ଅର୍ଥ ମୁଁ ଜାଣିଛି ସାର୍, ମରେ ମରିବ ଦରିଦ୍ର ହବ,
ହଁ କ'ଣ ହଁ ଜାଣିଛ?
ଦେଖ
ହଁ, କାହିଁକି କାହିଁ?
ମୁଁ ଜାଣିକିରି ମଧ୍ୟ ପିଉଛି, ବୁଝିଲେ ସାର୍। ସେତେବେଳେ ପିଉଥିଲି, ଏବେ ବହୁତ।
ଆଉ ଯୋଉ ପିଲା ଦିଟା କୋଉଠୁ ଆସିବ ବାପା ତାର?
ସେ ପିଲା ଦୁଇଟା ପାଇଁ ମୁଁ ଅଛି ସାର୍, କାହିଁକି
କେମିତି ଅଛ? ମଦ ପିଇଲେ ପରା ଦରିଦ୍ର, ଆଉ ମରିବ।
ଆଉ ପିଇବିନି ସାର୍, ଛାଡ଼ିଦେବି।
କହୁଛ ପୁଣି ପିଇବ, କହୁଛ ଇଚ୍ଛା ହେଲେ ପିଇବି।
ନାଇଁ, ନାଇଁ ସାର୍, ଯୋଉ ମୋର ଇଚ୍ଛା ଥିଲେ ମୁଁ ପିଉଥିଲି, ଏବେ ଛାଡ଼ିଦେଲି ସାର୍ ବହୁତ। ଏବେ କ'ଣ ଯେତେବେଳେ ଇଚ୍ଛା ହବ।
ଆଙ୍କେ ତମକୁ ମାୟା କରିକି ଛାଡ଼ିଦେ।
କହୁଥିଲି ଆପଣଙ୍କୁ ସବୁ କଥା ଠିକ, ପୁଣି ତଥାପି ଭିନ୍ନ। ନିଶା ପାଣି ବିଷୟରେ କ'ଣ କହୁଥିଲା ଯେ ନବ ନା?
ହଁ ସାର୍, ମଦ ପିଇଲେ କ'ଣ ସାର୍, ସେଇଟା ସେମିତିକା।
ତମକୁ ଯଦି ବାଛିବାକୁ ସୁଯୋଗ ଦିଆଯାଏ ଯେ ସ୍ତ୍ରୀ ପିଲା ନା ମଦ, ତୁମେ କୋଉଟାକୁ ବାଛିବ?
ମୁଁ ତାଙ୍କୁ ବାଛି ସାର୍, ସ୍ତ୍ରୀ ପିଲା ବାଛି।
ସେ ନିଶ୍ଚିତ ମଦକୁ ଛାଡ଼ିଦେବ। ଏଟା କଥାରେ କହୁଛ ନା କାମରେ କରିବ?
ନାଇଁ, କଥାରେ ନାଇଁ, କାମରେ କରିବି ସାର୍।
କରିବ ତ? ଇଚ୍ଛା ସେଇଆ ଅଛି ତ? ଆଙ୍କର ମଦ ଛଡ଼ା ତମ ତାଙ୍କୁ ଯେତିକି ମିଶିଛ, ସ୍ୱାମୀ ହିସାବରେ ଦେଖିଛ, ଏ ତ ସ୍ୱୀକୃତି ପୁରା ଅଫିସିଆଲ ହେଇନାହିଁ, ଏ ଲୋକଟିର ମଦ ଛଡ଼ା ଆଉ କ'ଣ ବଦଗୁଣ ଅଛି?
କେତେ ଖରାପ ଗୁଣ ଅଛି ମଦ ଛଡା ସବୁ।
କ'ଣ ସେଇଟା
ରହି ରହି ଆଙ୍କ ପାଖେ ଆଙ୍କେ କହୁଛନ୍ତି ମୁଁ ରହିନି, ରହିଛି ଯେତେ ଦିନ ରହିଛି ସେତେ ଦିନରେ ଆଙ୍କେ ଖରାପ ବ୍ୟବହାର କରିଛନ୍ତି। ମତେ ତ କରିଛନ୍ତି, ବାହାରେ ବି କରିଛନ୍ତି। ବାହାରେ ଯୋଉଟା କରନା କରନା କହିଲେ ସେଇଟା ହିଁ ଯାଇ କରୁଛନ୍ତି।
ସେ ମଦରେ କରିଥିବେ।
ହେଲା ପିଇକିରି ଆଗା ପିଇକିରି ହିଁ ସବୁ କରୁଛନ୍ତି, ବିନା ପିଆରେ କିଛି କରିନା।
ହଁ, ବିନା ପିଏରେ ଭଲ।
ଭଲ
ତାପରେ ଘର ଖର୍ଚ୍ଚ, ପିଲାମାନଙ୍କ ଖର୍ଚ୍ଚ ଏଗୁଡ଼ା ସବୁ ଦିଅନ୍ତି ନା ନାଇଁ?
କିଛି ନାହିଁ, ଟଙ୍କାଟି ପଇସା ବି ଘରେ ରଖିନି।
ତମେ କେମିତି ଚଳୁଥିଲ?
ଯଦି ତମ ପିଲାକୁ ଜ୍ୱର ହେଲା ବି ତମକୁ ଦେଖେଇବାକୁ ନବାକୁ ବି ଟଙ୍କା ନଥିବ ଘରେ।
ସେଇ ଝିଅ ନିଜେ କହିଲା, ମୋର ଯଦି ସ୍ୱାମୀ ଆପଣଙ୍କ ପାଖରେ, ଆପଣ ଯେଉଁ ଆଶାର ଆଲୋକକୁ ଯିବେ ସେଠି ଲେଖାପଢ଼ା ହେବ, ଆପଣଙ୍କ ପାଖରେ ଯଦି ଲେଖାପଢ଼ା ହେବ, ଆପଣ ଯଦି ଦାୟିତ୍ୱ ନେବେ ତାହେଲେ ମୁଁ ମୋ ସ୍ୱାମୀ ପାଖରେ ରହିବି, ନଚେତ ମରିଯିବି ପଛେ ରହିବି ନାହିଁ, ମୋ ଜୀବନ ପ୍ରତି ବିପଦ।
ଇଏ କହିଲେ?
ହଁ, ଯିଏ କହିବାରୁ ମୁଁ ଠିକ୍ ଅଛି। ତାପରେ ସେ ବସିଛି ଆଜ୍ଞା, ମୁଁ ତାଙ୍କ ପାଖକୁ ଫୋନ୍ କଲି, ଝିଅକୁ ଭରସା ହେବ ବୋଲି। ଫୋନ୍ କରିବା ଭିତରେ ସେ ଡାଇରେକ୍ଟ ସେ ରଙ୍ଗ ନମ୍ବର ବୋଲି କହିଦେଲେ। ତାପରେ ତାକୁ କହିଲି ତୁ ଲଗା ସେଇ ନମ୍ବରରେ। ଲଗେଇଲା ପରେ ସିଏ ତାପରେ ସେ କ'ଣ ଗାଳି ପ୍ରାହ ଆରମ୍ଭ କଲେ। କରିସାରିଲା ପରେ ସେଇଠି ସେ ବୋଲେ ନାଇଁ, ପ୍ରମିଳା ମା ଯାହା କହୁଛନ୍ତି ତାଙ୍କ କଥା ଶୁଣିବ ଯଦି ତାହେଲେ ଆମେ ଯିବା, ସେଇଠି ଲେଖାପଢ଼ା କରିବା, ତାହେଲେ ମୋତେ ତମ ଘରକୁ ନବ ଯଦି ମୁଁ ଯିବି। ଏଇଟା ତୁ କହିଛୁ ନା ନାଇଁ?
କହିଛି ଆଙ୍କ ପାଖରେ ମତେ ରଖିଲେ ବି ଶାନ୍ତିରେ ରଖେଇ ଦଉନାହାନ୍ତି।
ଏ କହିବାରୁ ମୁଁ ଆଜି ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରିକି ଦି ଜଣଙ୍କୁ ଆସିଛି ସାର୍। ଏଇଟା ଆପଣଙ୍କର ବିଚାର କରନ୍ତୁ, ଆପଣ କ'ଣ ଦାୟିତ୍ୱ ଦିଅନ୍ତୁ।
କ'ଣ କରିବା କୁହ? ତୁମ ଉପରେ ବହୁତ କଥା ଆମେ ତ କହୁଛୁ, ତୁ ଆମ କଥାରେ କ'ଣ
ଆପଣ ଉପରେ ଛାଡ଼ିଦେଲି ସାର୍ ସବୁ। ଆପଣ ଯାହା ଡେସିସନ୍ ନେବେ ମୋର ସେଇଟା, ଆପଣ ଯାହା ଡେସିସନ୍ ନେବେ ସେଇଟା ମୋର ଫାଇନାଲ ଡେସିସନ୍ ହେବ।
ମଦ କ'ଣ ଛାଡ଼ିଦେବ?
ଛାଡ଼ିଦେ
ବଢ଼ିଆ କଥା, ମଦ ଛାଡ଼ିଦେଲେ ତ ଅଧା ସମାଧାନ ହେଇଯିବ। ଆରେ ତମେ ଏତେ ଦିନ କେମିତି ଅଛ? ଛୁଆ ଦିଟା ହେଲା, କିଛି ତ ଲୋକ ପାଖରେ ଭଲ କଥା ଥିବ ନା?
ଭଲ ଗୁଣ ଥାଉ କି ନଥାଉ, ମୁଁ କଣ ପାଇଁ ଅଛି ଜାଣିଛ ନା?
କ'ଣ ପାଇଁ
ଖରାପ ହଉ କି ଭଲ ହଉ, ଯାହା ଦୋଷ କରି ତ ଫାଷ୍ଟ ଯାହା କଲୁ ତ କଲୁ, ଆଉ ସେଇଟା ପାଇଁ କହିକି ମୁଁ ସେମିତି ଅଛି। ଆଉ ମାଡ଼ ଗାଳି ଯାହା ଖାଇକିରି ବି ଅଛି ଆଗା, ବୁଝିଲେ? ତାଙ୍କେ କେତେ ବାଡ଼ିଲେ କେତେ ଗାଳି କଲେ ସେମିତି ଅଛି ଆଗା।
ଏତେ ଭଲ ସ୍ତ୍ରୀଟେ ତ ତମ ମାଡ଼ ଗାଳି ଖାଇକିରି ତମ ସାଙ୍ଗେ ରହିଛି, ତମକୁ ସ୍ୱାମୀ ବୋଲି କହୁଛି, ତ ଏ ମଣିଷଟି ପାଖରେ ତ କିଛି ଭଲ ଗୁଣ ଥିବ।
ହେଲା
ତମକୁ ରୋଷେଇ କରି କେବେ ଖାଇବାକୁ ଦେଇନାହାନ୍ତି?
ଦେଇଛନ୍ତି।
ଭଲ ରୋଷେଇ କରନ୍ତି? କ'ଣ ଭଲ କରନ୍ତି?
ଚିକେନ୍ ଭଲ ରାନ୍ଧିବେ, ସବୁ ଜିନିଷ ରାନ୍ଧିବେ।
ଚିକେନ। ଆଉ ଚିକେନ ସାଙ୍ଗରେ ଆରଟା ତ ଭଲ, ଆଉ କ'ଣ ତମର?
ଚିକେନ୍ ରାନ୍ଧିବେ, ଶାଗ ରାନ୍ଧିବେ, ତାପରେ ତରକାରୀ ବି ଭଲ ରାନ୍ଧିବେ, ଟମାଟୋ ଖଟା କରିବେ, ଝୋଳ କରିବେ, ସବୁ ସବୁ।
ହଁ, କିନ୍ତୁ ମଦ ସାଙ୍ଗରେ ଚିକେନଟା ତମର ଭଲ।
ନାଇଁ, ଚିକେନ୍ ବୋଇଲେ ଆମେ ଯେତେବେଳେ ବାହାରେ ଥିବୁ, ଝିଅକୁ ଦରକାର ମାଛ, ତାଙ୍କୁ ଦରକାର ଲିଭର, ମୋତେ ଦରକାର ଜଏଣ୍ଟ, ବୋଇଲେ ତିନି ପ୍ରକାର ଆସିବ ସେଦିନ।
ତାହେଲେ ଏତେ ବଢ଼ିଆ କଥା, ତମ କଥା ବୁଝୁଛନ୍ତି ଆଉ ସବୁ। ସାର୍ ମତେ ଲାଗୁଛି କିଛି ରାଗ ଆଉ ମଦ ମିଶିକିରି ସାର୍ ସମସ୍ତେ
ମୁଁ କାହିଁ ଭାବୁଛି ମୁକେଶ ଯୋଉ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ୟାଙ୍କୁ ଦେଖିକିରି ୟାଙ୍କର ଗୋଟେ ପ୍ରେମରେ ପଡ଼ିଗଲେ ଏବଂ ଯାହା ଡିସିସନ୍ ନେଇଛନ୍ତି କରେକ୍ଟ ଡିସିସନ୍ ନେଇଛନ୍ତି। ଝିଅଟିର ଭଲ ଗୁଣ ଅଛି, ବହୁତ ଅଛି। ଗୋଟେ ଝିଅ ପିଲା ତାର ଲିଭର ଦରକାର, ଝିଅଟିର ମାଛ ଟିକେ ଦରକାର, ୟାଙ୍କର ଟିକେ ଚିକେନ ଦରକାର, ଏସବୁ ଯିଏ ମାଇଣ୍ଡରେ ଆନାଲାଇଜ କରିକିରି କରୁଛି, ରେସ୍ପନ୍ସିବିଲିଟି ନେଉଛି, ଯାହାକି ସିଏ ନିଜେ ମୁକେଶ ମାନୁଛନ୍ତି, ତାକୁ ଇନଡାଇରେକ୍ଟଲି ଆପଣ ଜାଣିବେ ୟାଙ୍କର ତାଙ୍କ ପ୍ରତି ହାଇ ଆପ୍ରିସିଏସନ୍ ରହିଛି। ଇଏ ତାଙ୍କୁ ପ୍ରଚୁର ଭାବେ ଭଲ ପାଉଛନ୍ତି, ଇଣ୍ଟରଭିନିଂ ଜିନିଷ ଗୁଡ଼ା ତାଙ୍କୁ ଡିଷ୍ଟର୍ବ କରୁଛି। ତେଣୁ ତମେ ରାଇଟଲି ତମ ସ୍ତ୍ରୀକି ଭଲ ପାଇକିରି ବାହା ହେଇଛ। ବର୍ତ୍ତମାନ ସିଚୁଏସନ୍ ହେଉଛି ତମେ ମଦ ଟିକେ ଟୋଟାଲି ଛାଡ଼ିଦେବ ଏବଂ ତମ ଦି ପିଲାଙ୍କ ମୁହଁକୁ ଅନେଇକିରି ତମେ ଗୋଟେ ଶପଥ କର, ଗୋଟେ ଛୁଇଁବ ନାହିଁ, ବହୁତ କ୍ଷତିକାରକ। ଆଉ ତୁମ ସ୍ତ୍ରୀଙ୍କ ସାଥିରେ ସ୍ୱାମୀର ଯେମିତି ପ୍ରୋଟେକ୍ସନ୍ ତାଙ୍କୁ ଦେବା କଥା ସେଇଭଳିଆ ଦେଇକିରି ତମେ ତାଙ୍କୁ ଯଦି ରଖିବ, ତମ ଫ୍ୟାମିଲିଟି ବେଷ୍ଟ ଫ୍ୟାମିଲି ହେଇକି ରହିବ।
କ'ଣ ହେଲେ ସବୁ କଥା ଠିକ ହବ ବୋଲି, ତମ ସଂସାର ହସିବ ବୋଲି କୁହ ତାଙ୍କୁ, ସେ ଏଠି ମାନିବ।
ମୁଁ ଚାହୁଁଛି ତାଙ୍କେ ଆମେ ତାଙ୍କ ଘର ଫ୍ୟାମିଲି ସହିତ ରହିବାକୁ, ବାସ୍ ରହିଗଲେ ଆଙ୍କେ ସେଇଠି ରହିଲେ ମୁଁ ତାଙ୍କ ଘରେ ଆଙ୍କେ ଯାହା କରିବା କଥା କରିବେ।
କାମ କରିବେ କି ଚାକିରି କରିବେ, ଯାହା କରିବେ, ମୁଁ ତାଙ୍କ ଘରେ ହିଁ ରହିବାକୁ ଚାହୁଁଛି। ମୁଁ ବାହାରେ ବି ଆଙ୍କ ସହିତ କ'ଣ ପାଇଁ ବାହାରେ ରହିଲେ ବି ଆଙ୍କେ ମୋ କଥା ଶୁଣୁନାହାନ୍ତି। ଆଉ ଥରେ ଏବେ ତ ମୋ ଘର କାଢି ରଖିଥିଲି, ମୁଁ ଘର ଭାଙ୍ଗିଦେଲି କହିଲେ, ସେମିତି ବାହାରେ ରହିବେ, ଆଉ ଥରେ କେତେ ଦିନ ପରେ କହିବେ ମୁଁ ଘର ଭାଙ୍ଗିଦେଲି କହିବେ। ସେଥିପାଇଁ ମୁଁ ବାହାରେ ରହିବାକୁ ଚାହୁଁନି, ତାଙ୍କ ଘରେ ହିଁ ରହିବାକୁ ଚାହୁଁଛି।
ସିଏ ତମ ଘରେ ରହିବା ପାଇଁ ଚାହୁଁଛନ୍ତି। ଆଉ ମାନେ ସାର୍, ଦୁନିଆଦାରୀ ବା ନିୟମ ଅନୁସାରେ ମଧ୍ୟ ଏଇଟା ଠିକ ତ?
ଏକଦମ ଠିକ। କାହିଁକି ନା ଏବେ ଏସବୁ ଯୋଉ ଭୁଲ ଧାରଣା, ଗୋଟେ ଜାତି ପ୍ରଥା ଏସବୁ ଗୁଡ଼ାକ ଆଉ ନାହିଁ।
ଜାତି ପାତି
ମୁକେଶ, ତମେ ରାଇଟଲି ତାକୁ ଚଏସ୍ କରିଛ, ପିଲାଟି ବି ଭଲ, ସବୁ ଗୁଣ ସମ୍ପନ୍ନ ସେ। ତୁମେ ତାକୁ ବର୍ତ୍ତମାନ ତମ ଘରେ, ନିଜ ଘରେ ନେଇକି ରଖ, ତମେ ଦେଖିବ ତମ ସଂସାରଟି ହସି ଉଠିବ ଭଲ।
ଖୋଲିକିରି କୁହ, ଏ କଥାଟି ସମ୍ଭବ ନା ଅସମ୍ଭବ?
ଜାତି ଆଉ ଅଛି
ଆମ ଘରେ ଅସମ୍ଭବ ସାର୍, ଏସବୁ କରିବେନି,
ଅସମ୍ଭବ।
ନାଇଁ।
ସାର୍, ମୋତେ ଏବେ ସିଏ ଏବେ ଆସିଲା ବେଳକୁ ସିଏ କହିଲେ, ବୋଇଲେ ମ୍ୟାଡ଼ାମ୍, ଆପଣଙ୍କ ମାନେ ପାଖକୁ ଯେତେବେଳେ ଆସିଲେଣି ମୋତେ ଟିକେ ସାହସ ହେଉଛି, ଆଉ ମୋ ସ୍ତ୍ରୀକି ନେଇକରି ଆମ ଘରକୁ ମୁଁ କେମିତି ନେଇକି ଯିବି, ଆପଣ ମୋତେ ସହଯୋଗ କରିବେ।
ହଁ କୁହ।
ମୁଁ କହିଲି ନିଶ୍ଚୟ ମୁଁ ସହଯୋଗ କରିବି। ଆଉ
ଲକ୍ଷ୍ମୀ ଯଦି ତୁମ ସାଙ୍ଗରେ ଯାଇ ପିଲା ଦୁଇଟିକି ଧରି କହିବ ଯେ ଆମେମାନେ ଆମ ଘରେ ରହିବା, ଆମେ ତମମାନେ ଆମର ଯାହା ଭୁଲ ହେଇଛି ଆମକୁ କ୍ଷମା କର ଆଉ ଆମକୁ ରହିବା ପାଇଁ ଦିଅ, ହବନି ଭାବୁଛ? ତା ବି ହବନି? ଆଚ୍ଛା,
ଚେଷ୍ଟା କରିଛ କି ମୁକେଶ? ଚେଷ୍ଟା
ନାଇଁ କରିବା।
ନାଇଁ କରିନି ବୋଲି କହୁଛି,
କରିଛ କି? ଚେଷ୍ଟା କର, ଥରେ ଥରେ ଦିଥର ଚେଷ୍ଟା କର। ଯୋଉଠି ବାପା ମା ପଇସା ଦଉଛନ୍ତି ବୋହୂକୁ।
ହବନି ମ୍ୟାଡ଼ାମ୍, ହବନି ମ୍ୟାଡ଼ାମ୍।
ହବନି। କଥା ହେଉଛି କ'ଣ କି, ସେ ତାଙ୍କ ବାପା ମାଙ୍କୁ ଭାଇମାନଙ୍କୁ ପ୍ରପରଲି ଷ୍ଟଡି କରିଛନ୍ତି, ନିଜର ଲୋକ ସେ ତ, ସେ ତେଣୁ ଭାବୁଛନ୍ତି ସେଇଟା ବରଂ ବେଶୀ ଆଗ୍ରାଭେଟ୍ କରିବ ଜିନିଷଟାକୁ, ତାଙ୍କୁ ଅଲଗା କରି ରଖିଲେ ବରଂ ଗୋଟେ ଫ୍ୟାମିଲି ରହିଲେ ଭଲ ହେବ ବୋଲି ଭାବୁଛନ୍ତି ବୋଲି ମୁଁ ଚିନ୍ତା କରୁଛି।
ସେଇଥିପାଇଁ ସେ ଜୋରରେ କରୁଛୁ
ଏଇଆ ତ? ହଁ କରୁଛନ୍ତି।
ଅନ୍ୟ ଜାଗାରେ
ତାହେଲେ ସେତିକି ଗୋଟେ ଅନ୍ତତଃ ଗୋଟେ ଫର ଦି ଟାଇମ୍ ବିଙ୍ଗ କିଛି ସମୟ ରହିବା ହଉ।
ସାର୍, ଆଉ ଗୋଟେ କଥା ହେଇପାରେ, ଯେମିତି ଘର ହିଂସା ସୁରକ୍ଷା ଆଇନ ଅନୁସାରେ ରାଇଟ୍ ଟୁ ରେସିଡେନ୍ସ ଅର୍ଡରଟା ଯୋଉଟା ଯାଇକି ସେଠି ପ୍ରୋଟେକ୍ସନ ଅଫିସରକୁ ଦେଖା କରିବେ ପ୍ରମିଳା ମ୍ୟାଡାମ,
ହଁ, ସେଇଟା ଏ ପ୍ରୋସିଜରାଲ ମ୍ୟାଟରଟାକୁ ନେଇକରି ଗଲାବେଳସିକି again bitterness will come up କାହା କାହା ଭିତରେ।
ସେଇଟା ତ
କାଗଜପତ୍ରରେ କରିଦେବା ଆଉ
ତେଣୁ
ସୁବିଧା ଆଇନ ଅନୁସାରେ ତ
ପ୍ରାକ୍ଟିକାଲି ଲିଭ୍ କଲେ।
ନାଇଁ, ଆଇନରେ ତ ଯିବା ପାଇଁ ସବୁବେଳେ ମୁଁ କହିବି ତା ମନା ନାହିଁ, କିନ୍ତୁ ମୁଁ ଟିକେ ପ୍ରାକ୍ଟିକାଲ ଆପ୍ରୋଚଟାକୁ ନେବା ପାଇଁ ନେଉଛି।
ରହିପାରିବ ନା। ହଁ,
କାହିଁକି ଇଏ ଆଗ ୟାଙ୍କର ଯୋଉ ପ୍ରୋବ୍ଲେମ ହେଇଛି ସେ ପ୍ରୋବ୍ଲେମ ୟାଙ୍କ ଭିତରେ ଆଗ ମିଶିଯାଉ, ତାପରେ ଚିନ୍ତା କରିବା ଯେ କ'ଣ ପ୍ରୋସିଜିଓର ଫଲୋ କରିବା ବୋଲି।
ୟେସ୍ ସାର୍, ଏମାନେ ମଜବୁତ ହୁଅନ୍ତୁ।
ଏମାନେ ଯେତେବେଳେ ୟୁନାଇଟେଡ୍ ହେଇକି ପିଲାମାନଙ୍କ ସ୍ୱାମୀ ସ୍ତ୍ରୀ ରହିବେ, ତାଙ୍କ ହୁଏତ ବାପା ମା ଭାଇମାନେ ୟାଙ୍କୁ ଆକ୍ସେପ୍ଟ କରିପାରନ୍ତି।
ସମୟ ମେ ଡିସାଇଡ୍ ଦ ଫ୍ୟାକ୍ଟ। ସମୟ ସେୟା କରାଯାଉ।
Time will take up.
ଲକ୍ଷ୍ମୀ, କିଛି ଦିନ ପାଇଁ ତୁମେ ସିଏ ତୁମର ସବୁ କଥା ବୁଝିବେ, ପିଲାଙ୍କ କଥା ବୁଝିବେ, ମଦ ପିଇକି ପିଟିବେ ନାହିଁ, ଠିକ?
ଏଇଟା କଲେ ଭଲ ହବ ବୋଧେ
ବଡ଼ ପାଟିରେ କହିଲ, ମଦ ପିଇକି ମୁଁ ସ୍ତ୍ରୀ କି ପିଟିବି ନାହିଁ,
ନାଇଁ ନାଇଁ, କେ ମଦ ପିଇକି ପିଟିବେନି।
ସ୍ତ୍ରୀ କି ପିଟିବି ନାହିଁ, ମୁଁ ପୁଅ ପିଲା,
ନା?
ହଁ, ପୁଅ ପିଲା ସାର୍, ମୁଁ ଯୋଉଠି କଷ୍ଟ ପଡ଼ିଲେ ମୋତେ କ'ଣ ମିଳିବନି?
ମାଇଚିଆ ନୁହଁ।
ନାଇଁ, ଇଚ୍ଛା କ'ଣ ସାର୍?
ସ୍ତ୍ରୀ କି ପିଟୁଛ?
ନାଇଁ ନାଇଁ,
ପୁଅ ପିଲା ପିଟନ୍ତି କି?
ବେଶୀ ବ୍ୟବହାର କଲେ ସେଥିପାଇଁ ବାଡ଼ଉଛି।
ତମେ ସିଏ ଖରାପ ହେଲେ ତମେ ବାଡ଼ଉଛ, ତମେ ବ୍ୟବହାର କଲେ ସିଏ ତ ବାଡ଼େଇନି।
ମୁଁ ତ ସେଇ କଥା କହୁଛି।
ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତ ସେଇଆ, ପରସ୍ପରକୁ ସମ୍ମାନ ଦେବା, ମିଶିକି ରହିବା।
ସେ କହୁନି ପୁଅ ପିଲାଟା ସ୍ୱାମୀଟା ବାଡ଼େଇବନି କି? ସେ କଥା ନାହିଁ। ସେ କଥା ସେ ଯଦି ଥାନାରେ କହିବ ସେ ଜେଲରେ ହବ।
ସେଟା ବେନିୟମ କାମ ହେଇଗଲା, ସେଟା ଆଉ ହୁଏନି।
ସେଗୁଡ଼ା ଆଗ କଥା ନାହିଁ ଆଉ।
ତେବେ ସେ କଣ୍ଟ୍ରୋଭର୍ସିକି ଯାଆନ୍ତୁ, ଯା ଯା ଯା
ଯା, ତାଙ୍କୁ ଡାକିକି ଆଣିଲ, ପାଖକୁ ଆଣିଲ, ତା ମୁଣ୍ଡ ଛୁଇଁ କୁହ ମଦ ପିଇବନି ଆଉ ପିଲାଙ୍କ କଥା ବୁଝିବ, ଯା।
ଯା।
ପିଲାଙ୍କ କଥା ବୁଝିବି ସାର୍, ବୁଝିବି।
ଆଉ ତା କଥା କିଏ ବୁଝିବ? ମୁଁ
ଆଉ ପିଲାଟା ବୁଝିବିନି, ତାଙ୍କୁ କେମିତି ବୁଝିବି?
ତାକୁ ଡାକ। କୁହ ସେଠି ବସିକିରି ତା ମୁଣ୍ଡ ଛୁଇଁ କୁହ ମୁଁ ମଦ ଆଉ ପିଇବି ନାହିଁ।
ନାଇଁ, ମଦ ତ ଛାଡ଼ିଦିଏ ସାର୍।
ମୋ ମୁଣ୍ଡ ଛୁଇଁ କହୁନା, ତାଙ୍କ ମୁଣ୍ଡ ଛୁଇଁ।
ନାଇଁ ସାର୍, ସାର୍ ଏଇଟା ଶୁଣ ସାର୍।
ମୁଣ୍ଡ କାହିଁ ଛୁଁନା?
ଛାଡ଼ିଗଲି ସାର୍।
ଠିକ ଅଛି, ଏଇଠି ଓଡ଼ିଶାର ସମସ୍ତେ ଦେଖୁଛନ୍ତି, ପୁରୁଷ ପୁଅ ଯଦି ବ୍ରାହ୍ମଣ ପୁଅ ପୁରୁଷ ପୁଅ, କୁହ ମୁଁ ମୋ ସ୍ତ୍ରୀକୁ ହାତ ଉଠେଇବି ନାହିଁ।
ହଁ, ହାତ ଉଠେଇନି କାହା ଉପରେ ମଧ୍ୟ ହାତ ଉଠେଇନି। ତା ମୁଁ କାହା ଉପରେ ହାତ ଉଠେଇନି, ତା ମୋ ସ୍ତ୍ରୀ କି କେବେ ହାତ ଉଠେଇବିନି ମୁଁ, ମଦ ପିଇବିନି।
ସିଆଡ଼କୁ କୁହ, କାହା ଉପରେ ନାହିଁ, ମୋ ସ୍ତ୍ରୀକୁ ଉପରେ ହାତ ଉଠେଇବିନି, ମଦ ପିଇବି ନାହିଁ। ଏଇଟା ଗାଲେଇକିରି କହିଲ, ଡର ଲାଗୁଛି କି? ଅଫିସିଆଲି ବାହା ହେବାକୁ ଚାହୁଁଛ? ଏକାଠି ରହିବ, ମାରଧର କରିବ ନାହିଁ, ମଦ ନ ପିଇବା ପାଇଁ ଚେଷ୍ଟା କରିବ, ତାହେଲେ ଏଇଠି ଆମେ ଏଇଠି ଲକ୍ଷେ ଲୋକଙ୍କ ଆଗରେ ତମକୁ ବାହା କରିଦେବୁ ଅବିକା।
ହଁ, କରିବି। ହଁ, କରିବି, ରେଡ଼ି।
ରେଡି? ଲକ୍ଷ୍ମୀ ସତ ରାଜି?
ଆମେ ଏଇ ମଞ୍ଚରୁ ଗୋଟେ ମେସେଜ ଦିଆଯାଉ ୟାଙ୍କ ବାପା ମାଙ୍କୁ ଯେ ଏଇ ଯୋଉ ଜାତି ପ୍ରଥା ଏଇଟାକୁ ଟିକେ ନାକୁ ଦୂରେଇ ଯାଆନ୍ତୁ, ୟାକୁ ରଖନ୍ତୁନି। ଏବଂ ତମର ଯେତେବେଳେ ଇଚ୍ଛା ହବ, ତମେ ଯେତେବେଳେ ଗ୍ରହଣ କରିବ ଯେ ନାଇଁ ସ୍ତ୍ରୀଟି ଭଲ ପିଲାଟିଏ, ଜାତିର କୌଣସି ମୂଲ୍ୟ ନାହିଁ, ସିଏ ଯେତେବେଳେ ତାଙ୍କ ମନ ହବ ପୁଣି ଥରେ ୟାଙ୍କୁ ପୁଅ ବୋହୂଙ୍କୁ ଏକାଠି ତାଙ୍କ ଘରକୁ ନେଇକରି ରଖିବାର ପ୍ରୟାସ ବି କରିବେ।
ସାର୍, ମୋର ତ କହିବା ଆବଶ୍ୟକତା ନାହିଁ, ଛୋଟ ମୁହଁରେ ବଡ଼ କଥା ଭଳି ଲାଗିବ। ଜଣେ ବଡ଼ ମଣିଷଙ୍କ କଥା ବାପା ମା ନିଶ୍ଚୟ ଭାବରେ ଶୁଣିଥିବେ ଏବଂ ଧ୍ୟାନ ମନ ଦେବେ।
ଶୁଣିବେ।
ଆପଣମାନଙ୍କୁ ଗୁହାରି କରୁଛୁ, ସେ ଜାତିର ସମୟ ଏବେ ନାହିଁ, ସେଟା ବେନିୟମ ହେଲାଣି। ତଥାପି ଆମେ ସେ ଅନ୍ଧଗଳି ଭିତରେ ଏବେ ବି ବୁଲୁଛୁ, ମୁଁ ଅସ୍ୱୀକାର କରୁନି, କିନ୍ତୁ ତା ଭିତରୁ ମୁକ୍ତି ପାଇଯାଇକରି ଦୁଇଟା ଜୀବନ ଆଉ ଦୁଇଟା କୁନି ଜୀବନକୁ ଆପଣମାନେ ଆଦରି ନେଲେ ଭଗବାନ ମଙ୍ଗଳ କରିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ।
ଦିଅ ଫୁଲହାର ଆଣ। ଲକ୍ଷ୍ମୀ ଆଣ ଫୁଲହାର। ହୁଳୁହୁଳି ପକେଇ ଜାଣିଛ? ଆଉ କ'ଣ ଜାଣିଲ?
ହେଇଗଲା ପରେ
ଆଖିକୁ ଟିକେ ଅନେଇଲ 2 ମିନିଟ୍, ଅନେଇ ପାରୁଛ? ଭଲ ଲାଗୁଛି? ସେଇ ଆଖି ଯିଏ ଝାଡୁ ତିଆରି କରୁଥିଲା ନା ନୂଆ?
ହଁ, ନାଇଁ ନାଇଁ, ନୂଆ ଲାଗୁଛି।
ଭଲ ଲାଗୁଛି? ନୂଆ ଲାଗୁଛି? ଇଏ ଟିକେ ନୂଆ ଲାଗୁଛି? ହଁ, ଦିଅ, ପକା ପକା ହୁଳୁହୁଳି। ଏଠି ବି ଆଜ୍ଞା ଯାହା ଘଟିଲା ପ୍ରକୃତ ବାହାଘରଠୁ କିଛି କମ ନୁହଁ।
ଆଶୀର୍ବାଦ ଟିକେ ଦିଅ ସାର୍।
ସାରଙ୍କୁ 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 ସାର,
ହଉ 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 ହଉ, ହେଲା।
ଝଗଡ଼ା କରିବ ନାହିଁ, ମଦ ପିଇବ ନାହିଁ, ପିଟାପିଟି ହବ ନାହିଁ। ଆମ ମଞ୍ଚର, ଆମ ଲୋକଙ୍କର, ଦର୍ଶକଙ୍କର ଇଜ୍ଜତ ରଖିବ।
ନିଶ୍ଚୟ ରଖିବି ତ ବୋପା, ତତେ ମୁଁ ନେଇ ଛାଡ଼ିବି।
ମୁକେଶ ଆଉ ଲକ୍ଷ୍ମୀ, ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସବୁ କଥା ଭୁଲି ନୂଆ ଜୀବନ ଆରମ୍ଭ କରାଯାଉ। ଭଗବାନ ତମମାନଙ୍କୁ ଭଲରେ ରଖନ୍ତୁ। ବାପା ମାଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଆପଣମାନେ ବାପା ମା ଆପଣମାନଙ୍କର ପିଲା, ତେଣୁ ଆପଣ ବିଚାର କରିବେ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଭଲ ପାଇ ଅନ୍ୟ ଜାତିରେ ଗୁପ୍ତ ବିବାହ କରିଥିବା ମଣିଷଙ୍କୁ ସାମାଜିକ ସ୍ୱୀକୃତି ମିଳିବା ଉଚିତ କି? ଅପସନ୍ ଏ, ଉଭୟ ପକ୍ଷର ପରିବାର ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେବା ଉଚିତ। ଅପସନ୍ ବି, ବିବାହିତ ଦମ୍ପତିଙ୍କୁ ସ୍ୱୀକୃତି ଦେବା ଉଚିତ। ଅପସନ୍ ସି, ସାମାଜିକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ ଏଲ୍ ଟାଇପ୍ କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।